ହାଏ, ନମସ୍ତେ, ପ୍ରଣାମ। ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି News 18 Odia ATM All Time Money, co powered by Best Drop Light, vehicle partner Hello Cab। ଆମେ ପୁଣି ଆସିଯାଇଛୁ, ଘଣ୍ଟାରେ ବାଜିଯାଇଛି 5ଟା। ପୁଣି ଥରେ ଆମେ ଆସିଛୁ କିଛି ପ୍ରଶ୍ନ ନେଇ ଆପଣମାନଙ୍କ ପାଖକୁ। ଆପଣ ଜାଣିଛନ୍ତି, ଏ ଖେଳ ହେଉଛି ଦିଲରୁ ଖେଳାଯିବ ଆଉ ଦିମାଗ ଲାଗିବ, ଯାହାଦ୍ୱାରା ଆପଣଙ୍କୁ ମିଳିପାରିବ କ୍ୟାସ୍ ପ୍ରାଇଜ୍। କାହିଁକିନା ସମସ୍ତଙ୍କୁ ପସନ୍ଦ କ୍ୟାସ୍। କାହାକୁ ବା ଭଲ ନ ଲାଗେ ଯେ ହଠାତ୍ କରି କାହାକୁ କ୍ୟାସ୍ ମିଳିଯିବ? ଆଉ ସେମିତି ମୌକା ଆପଣମାନଙ୍କ ପାଇଁ ଆଣିଦେଉଛି ନ୍ୟୁଜ୍ 18 ଓଡ଼ିଆ ATM କାର୍ଯ୍ୟକ୍ରମ, ଯାହା ଜରିଆରେ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 5ଟାରୁ 6ଟା ଯାଏ ଆମେ ପହଞ୍ଚିବୁ କଟକ, ଭୁବନେଶ୍ୱର ହେଉ କିମ୍ବା ଓଡ଼ିଶାର ବିଭିନ୍ନ ଜାଗାରେ, ଯେଉଁଠି ଆପଣମାନେ ଆମ ପ୍ରଶ୍ନର ଯଦି ଉତ୍ତର ଦେଇ ଦେଉଛନ୍ତି, ତାହେଲେ ଆପଣମାନେ ଜିତିପାରିବେ ସାଙ୍ଗେ ସାଙ୍ଗେ ସେଇଠି ହିଁ ଆମ ଏଟିଏମ୍ରୁ କ୍ୟାସ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର News 18 Odia ATM All Time Money। ତ ଆରମ୍ଭ ହେଇଯାଇଛି ଆମର କାର୍ଯ୍ୟକ୍ରମ। ଆଜି ମଧ୍ୟ ଆମେ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱର ତିନୋଟି ଜାଗାରେ ଆମର ଅଛନ୍ତି ଆଙ୍କର୍ସ, ଯେଉଁମାନେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ଯଦି ଆପଣମାନେ ମଧ୍ୟ ଯିବାକୁ ଚାହୁଁଛନ୍ତି, ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ବାହାରି ଯାଆନ୍ତୁ ଘରେ, କାହିଁକିନା ଗୋଟେ ଘଣ୍ଟାର ଆପଣଙ୍କ ପାଖରେ ଅଛି ସମୟ। ତ ଆମର ପ୍ରଥମ ଲୋକେସନ ଆଜି ହେଉଛି ମହାତ୍ମା ଗାନ୍ଧୀ ପାର୍କ, ଜନତା ମଇଦାନ, ଯେଉଁଠି ଅଛନ୍ତି ଆମର ଆଙ୍କର ଲୋପାମୁଦ୍ରା। ଆମର ସେକେଣ୍ଡ ଲୋକେସନ ହେଉଛି ଦୁର୍ଗା ମଣ୍ଡପ ପଡ଼ିଆ, ଶହୀଦନଗର, ଯେଉଁଠି ଅଛନ୍ତି ଲିଜା। ଆପଣମାନେ ଫଟାଫଟ ବାହାରି ଯାଆନ୍ତୁ। ଏବଂ ଆମର ତୃତୀୟ ଲୋକେସନ ହେଉଛି ଏକ୍ଜିବିସନ ଗ୍ରାଉଣ୍ଡ, ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3, ଭୁବନେଶ୍ୱର, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ। ତିନୋଟି ଜାଗା, ତିନୋଟି ଜାଗାରେ ଆପଣ ପହଞ୍ଚି ପାରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ପ୍ରଥମ ଜାଗା ହେଉଛି ଆମର ଆଜିର ମହାତ୍ମା ଗାନ୍ଧୀ ପାର୍କ, ଜନତା ମଇଦାନ, ଯେଉଁଠି ଅଛନ୍ତି ଲୋପାମୁଦ୍ରା। ଦ୍ୱିତୀୟ ଲୋକେସନ ଆଜି ଆମର ହେଉଛି ଦୁର୍ଗା ମଣ୍ଡପ ପଡ଼ିଆ, ଶହୀଦନଗର, ଯେଉଁଠି ଅଛନ୍ତି ଲିଜା। ତୃତୀୟ ଲୋକେସନ ହେଉଛି ଏକ୍ଜିବିସନ ଗ୍ରାଉଣ୍ଡ, ମାନେ ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3, ଭୁବନେଶ୍ୱର, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖେଳ। ଆଜି ଖେଳରେ ମୁଁ ପଚାରିବି ଆପଣମାନଙ୍କୁ ଛୋଟିଆ ଛୋଟିଆ ପ୍ରଶ୍ନ, ଯାହାର ସଠିକ ଉତ୍ତର ଦେଇ ଆପଣମାନେ ଜିତିପାରିବେ ଆମଠୁ କ୍ୟାସ୍ ପ୍ରାଇଜ୍। ତ ପ୍ରଥମେ ଯିବା ଲୋକେସନ 1, ଯେଉଁଠି ଅଛନ୍ତି ଲୋପାମୁଦ୍ରା, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା, ତାଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଯଦି ସେମାନେ ସେଇଠି ସଠିକ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ପ୍ରଥମ ସୋପାନରେ ସେମାନେ ଟଙ୍କା ଜିତିପାରିବେ। ତ ଲୋପାମୁଦ୍ରା, ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରଥମ ସୋପାନର ଖେଳ ଆରମ୍ଭ କରିବା ଆଜି ଆପଣଙ୍କଠୁ। ଆଉ ପ୍ରଶ୍ନ ହେଉଛି, ବର୍ତ୍ତମାନ ବିଧାନସଭାର ବାଚସ୍ପତିଙ୍କ ନାମ କ'ଣ? ବର୍ତ୍ତମାନ ବିଧାନସଭାର ବାଚସ୍ପତିଙ୍କ ନାମ କ'ଣ?
ଧନ୍ୟବାଦ ଗୁଡି। ପ୍ରଶ୍ନଟି ଆସି ଆମ ପାଖରେ ପହଞ୍ଚି ଯାଇଛି ଆଉ ମୋ ପାଖରେ ମଧ୍ୟ ବହୁତ ସାରା ଦର୍ଶକ ମଧ୍ୟ ଉପସ୍ଥିତ ଆସିକି ରହିଯାଇଛନ୍ତି। ବର୍ତ୍ତମାନ ଆମେ ନ୍ୟୁଜ୍ 18 ଓଡ଼ିଆ କାର୍ଯ୍ୟକ୍ରମ ତରଫରୁ ATM ପ୍ରୋଗ୍ରାମରୁ ସେମାନଙ୍କୁ ପ୍ରଶ୍ନ ପଚାରିବୁ ଏବଂ ସଠିକ ଉତ୍ତର କ'ଣ ଜାଣି ବୁଝିବୁ ଏବଂ ଇମିଡିଏଟଲି ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦେବୁ। ଠିକ୍ ଅଛି ଗୁଡି, ମୁଁ ବର୍ତ୍ତମାନ ପ୍ରଶ୍ନଟି ମୋ ଦର୍ଶକମାନଙ୍କୁ ପଚାରିବା ପାଇଁ ଚାହିଁବି। ପ୍ରଶ୍ନଟି ହେଉଛି, ବର୍ତ୍ତମାନ ବିଧାନସଭାର ବାଚସ୍ପତି କିଏ? ମୁଁ ପ୍ରଶ୍ନଟି ଆଉ ଥରେ କହୁଛି, ବର୍ତ୍ତମାନ ବିଧାନସଭାର ବାଚସ୍ପତି କିଏ? ଯେଉଁମାନେ ବି ଉତ୍ତର ଜାଣିଛନ୍ତି, ହାତ ଟେକନ୍ତୁ। ହଁ ଗୁଡି, ତମେ ଦେଖିପାରୁଥିବ ବର୍ତ୍ତମାନ କିଛି ମାତ୍ରାରେ ହାତ ଉଠିଛି। ତେବେ ମୁଁ ଚାହିଁବି, ବର୍ତ୍ତମାନ ଆମ ପାଖରେ ଜଣେ ସାର୍ ଅଛନ୍ତି, ଆମେ ସେ ସାର୍ଙ୍କୁ ଏ ପ୍ରଶ୍ନର ଉତ୍ତର ପଚାରିବୁ। ସାର୍, ବର୍ତ୍ତମାନ ଆମ ଓଡ଼ିଶାର ବାଚସ୍ପତି କିଏ?
ସୂର୍ଯ୍ୟନାରାୟଣ ପାତ୍ର।
ସାର୍ ସୂର୍ଯ୍ୟନାରାୟଣ ପାତ୍ର କହିଲେ। ଠିକ୍ ଅଛି ସାର୍, ଆପଣଙ୍କ ନାଁଟି?
ଲମ୍ବୋଦର ଦେଉରୀ।
କୋଉଠୁ ଆସିଛନ୍ତି?
ମୁଁ ସର୍ଭେ ଅଫ୍ ଇଣ୍ଡିଆ କଲୋନୀରେ ରହୁଛି, ଜୟଦେବ ପାଖରେ।
ଆଚ୍ଛା, ଠିକ୍ ଅଛି ଗୁଡି, ଲମ୍ବୋଦର ସାର୍ କହିଛନ୍ତି ବର୍ତ୍ତମାନ ଉତ୍ତରଟି ସୂର୍ଯ୍ୟନାରାୟଣ ପାତ୍ର ବୋଲି। ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ସଠିକ ଉତ୍ତର କ'ଣ?
ନିଶ୍ଚୟ ମୁଁ କହିବି ଲୋପାମୁଦ୍ରା, ଆଜି ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ ହେଇଥିଲା। ସମସ୍ତେ ଇଭିନିଂ ଟାଇମ୍ରେ ପାର୍କ ଆସନ୍ତି ଆଉ ସେଇ ଟାଇମ୍ରେ ହିଁ ନ୍ୟୁଜ୍ 18 ଓଡ଼ିଆ ପହଞ୍ଚି ଯାଇଛି କାର୍ଯ୍ୟକ୍ରମ ନେଇକି ATM, ଯାହାଦ୍ୱାରା କିଛି ପ୍ରଶ୍ନ ପଚରାଯିବ, ଉତ୍ତର ମଧ୍ୟ ଯଦି ସଠିକ୍ ଭାବରେ ମିଳୁଛି ତାହେଲେ ନିଶ୍ଚୟ କ୍ୟାସ୍ ପ୍ରାଇଜ୍ ଦିଆଯିବ। ଆଉ ଯଦି ସେ ଉତ୍ତର ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ତାହେଲେ ଦକ୍ଷିଣ ଓଡ଼ିଶାର ଟାଣୁଆ ବିଜେଡି ନେତା ହେଉଛନ୍ତି ଇଏ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ଆଉ ସିଏ ହେଉଛନ୍ତି ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏକଦମ ଠିକ ଆନ୍ସର, ତ ତାଙ୍କୁ ଦିଆଯାଉ କ୍ୟାସ୍ ପ୍ରାଇଜ୍।
ଠିକ୍ ଅଛି ଗୁଡି, ମୁଁ ବହୁତ ବହୁତ ଧନ୍ୟବାଦ ଗୁଡି। ମୁଁ ଲମ୍ବୋଦର ସାର୍ଙ୍କୁ କହିବା ପାଇଁ ଚାହିଁବି ଯେ ସାର୍, ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମ ନ୍ୟୁଜ୍ 18 ATM programme ତରଫରୁ ଆପଣ କ୍ୟାସ୍ ପ୍ରାଇଜ୍ ଜିତି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଲୋପାମୁଦ୍ରା, ତାଙ୍କୁ ପଚାରନ୍ତୁ
ସାର୍, ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣ ହଁ, ସିଓର ସିଓର ଗୁଡି, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ଆପଣ ଆଜି ଆମ ନ୍ୟୁଜ୍ 18 ATM ପ୍ରୋଗ୍ରାମରୁ କ୍ୟାସ୍ ପାଇଯାଇଛନ୍ତି। ବର୍ତ୍ତମାନ କ୍ୟାସ୍ ନେଇକି ଆପଣ କ'ଣ କରିବା ପାଇଁ ଚାହିଁବେ?
ମୁଁ ଭାବୁଛି ଆଜି ୟାକୁ ଗୋଟେ କିଛି ଭଲ କାମରେ ନିଶ୍ଚିତ ଭାବରେ ଲଗାଇବି।
ଠିକ୍ ଅଛି ସାର୍, ଭଲ କାମରେ କିଛି ଲଗେଇବେ। ତଥାପି ଆମେ ଜାଣିବା ପାଇଁ ଚାହିଁବୁ, ଆପଣ କୋଉ ଭଳିଆ ଭଲ କାମରେ ଖାଇବେ, ବୁଲିବେ ୟା କ'ଣ କରିବେ, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ୟାକୁ ନେଇକରି ମୁଁ ଗୋଟେ କିଛି ଭାବୁଛି ଗୋଟେ ଭଲ କାମ କଲେ ଏମିତି ଆଉ
ମାନେ ସବୁଦିନ ପାଇଁ ଆପଣଙ୍କର ମନେ ରହିବ। ଆଜ୍ଞା।
ଗୋଟେ କାମ କରିବା ପାଇଁ ଚାହୁଁଛି।
ଆଚ୍ଛା, ଠିକ୍ ଅଛି ଗୁଡି। ଲମ୍ବୋଦର ସାର୍ କହିଲେ ସେ ସବୁଦିନ ପାଇଁ ଯେମିତି ତାଙ୍କର ଏଇ ପଇସାଟି ଗୋଟେ ଭଲ ଜାଗାରେ ସେ ଉପଯୋଗ କରିବେ, ଯୋଉଥିରେ କି ତାଙ୍କର ସବୁଦିନ ପାଇଁ ମନେ ରହିବ ପଇସାଟି ସେ ଲଗେଇଥିଲେ ବୋଲି ଗୋଟେ ଭଲ ଜାଗାରେ। ଠିକ୍ ଅଛି, ଧନ୍ୟବାଦ ଗୁଡି। ଲମ୍ବୋଦର ସାର୍ ଆମର ସଠିକ ଉତ୍ତର ଦେଇ ଆମ ATM programme ତରଫରୁ କ୍ୟାସ୍ ପ୍ରାଇଜ୍ ଜିତି ଯାଇଛନ୍ତି।
ନିଶ୍ଚୟ ଲୋପାମୁଦ୍ରା, ଯେତେବେଳେ ଆମେ ହଠାତ୍ କରି କ୍ୟାସ୍ ପାଉ, ଯଦି ଭଲ କାମରେ ଲଗେଇବୁ ବୋଲି ଭାବିଥାଉ, ତାହେଲେ ବହୁତ ହି ଭଲ କଥା। ଆମେ ବି ଚାହିଁବୁ ସବୁ ଦର୍ଶକମାନେ ଆଜି ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଉ କ୍ୟାସ୍ ପ୍ରାଇଜ୍ ନେଇଯାଆନ୍ତୁ, କାହିଁକିନା ନ୍ୟୁଜ୍ 18 ଓଡ଼ିଆ ପ୍ରଥମ ଥର ପାଇଁ ଓଡ଼ିଆ ଟେଲିଭିଜନରେ ଏମିତି ଏକ କାର୍ଯ୍ୟକ୍ରମ ଆଣିଛି ଯାହା କେବେ ବି କେଉଁଠି ହେଇନଥିଲା। ପ୍ରଥମ ଥର ପାଇଁ ଆମେ ଆଣିବୁ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ। ଯଦି ଆପଣମାନେ ଆମ ପ୍ରଶ୍ନର ଉତ୍ତର ଦେଇଦେଉଛନ୍ତି ଆଉ ସଠିକ୍ ଉତ୍ତର ଆପଣ ଦେଇପାରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ସାଙ୍ଗେ ସାଙ୍ଗେ କ୍ୟାସ୍ ପ୍ରାଇଜ୍। ତ ପ୍ରଥମ ପ୍ରଶ୍ନ ତ ସରିଯାଇଛି, ଏବେ ଦ୍ୱିତୀୟ ପ୍ରଶ୍ନ ସହିତ ଆଗକୁ ବଢ଼ିବା, ମାନେ ଯିବା ଲୋକେସନ 2, ଯାହାକି ଅଛି ଦୁର୍ଗା ମଣ୍ଡପ ପଡ଼ିଆ, ଶହୀଦନଗରରେ, ଯେଉଁଠି ଅଛନ୍ତି ଲିଜା। ତାଙ୍କ ପାଇଁ ପ୍ରଶ୍ନ ନେଇକି ପହଞ୍ଚିବା। ଲିଜା, ଦେଖନ୍ତୁ, ଆଜି ଆମର ଯେଉଁ ପ୍ରଥମ ପ୍ରଶ୍ନ ଥିଲା ତାର ଉତ୍ତର ତ ଆମକୁ ମିଳିଯାଇଛି ଆଉ କ୍ୟାସ୍ ପ୍ରାଇଜ୍ ମଧ୍ୟ ଦର୍ଶକ ଜିତି ଯାଇଛନ୍ତି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କ ପାଖରେ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ଏଇ କାର୍ଯ୍ୟକ୍ରମକୁ ନେଇକି?
Thank you ଗୁଡି, ବର୍ତ୍ତମାନ ଆମ ସାଙ୍ଗରେ କନେକ୍ଟ ହୋଇଥିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ କି ଆପଣମାନେ ଦେଖିପାରୁଛନ୍ତି, ମୋ ସାଙ୍ଗେ ଯେତେ ଅଡ଼ିଏନ୍ସ ଏଠି ଅଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ବର୍ତ୍ତମାନ ଆମେ ଯେଉଁ ଲୋକେସନରେ ଅଛୁ, that is the center of Bhubaneswar, and ସମସ୍ତେ ଆସିଛନ୍ତି ଆଜିର ୱିକେଣ୍ଡରେ ଆମ ସାଙ୍ଗରେ ସାମିଲ କରିବା ପାଇଁ, ଆଣ୍ଡ ସମସ୍ତଙ୍କ ଭିତରେ ବହୁତ ସାରା ଏକ୍ସାଇଟେଡ୍ ଅଛନ୍ତି। ତ ମୁଁ ଏଠାରେ ଆମର ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରି ନେବି କି ସାର୍, ବର୍ତ୍ତମାନ ଚାଲିଛି ନ୍ୟୁଜ୍ 18 ଓଡ଼ିଆ ATM ର ଆମର ଲାଇଭ୍ ଚାଲିଛି, ଆପଣ ଆମ ସାଙ୍ଗରେ ସାମିଲ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ଆମେ ତ ଆସିଥିଲୁ ଏଠି ମାର୍କେଟରେ ବୁଲାବୁଲି କରିବାକୁ, ଯେହେତୁ ଦେଖିଲୁ ଗୋଟେ ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ଏକ୍ସାଇଟେଡ୍ ବି ଅଛୁ। କିଛି କୋଶ୍ଚିନ୍ ଆପଣ ପଚାରିବେ, ଆମେ ତାର ଆନ୍ସର ଦେଇକି କିଛି ଗିଫ୍ଟ ପାଇବୁ ଯଦି, ସେଥିପାଇଁ ବି ବହୁତ ଏକ୍ସାଇଟେଡ୍ ଅଛୁ।
ବିଲକୁଲ, ସାର୍ ଯୋଉଠି କହିଲେ କି ଯେ ସେମାନେ ବୁଲିବାକୁ ଆସିଛନ୍ତି ମାର୍କେଟରେ ଆଣ୍ଡ ୱିକେଣ୍ଡ ସେମାନେ ସରପ୍ରାଇଜଲି ଶୋ ସାଙ୍ଗରେ ସେମାନେ କନେକ୍ଟ ହେଲେ ଆଣ୍ଡ ସେମାନେ ଜାଣିନାହାନ୍ତି କି ଏଠି ଗିଫ୍ଟ ନୁହେଁ, ଏଠି ମିଳିବ ସେମାନଙ୍କୁ କ୍ୟାସ୍ ପ୍ରାଇଜ୍। ତ ଏଠାରେ ଜଣେ ମ୍ୟାମ୍ ବି ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ମୁଁ ପଚାରିବାକୁ ଚାହିଁବି କି ମ୍ୟାମ୍, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯଦି ମୁଁ ଆପଣ କୌଣସି କ୍ୱେଶ୍ଚିନ୍ ପଚାରିବି, ଆପଣ ତାର ଯଦି ସଠିକ ଆନ୍ସର ଦେବେ ତ ଆପଣ ନିହାତି କ୍ୟାସ୍ ପ୍ରାଇଜ୍ ଜିତିବେ। ତାକୁ ନେଇ ଆପଣ କ'ଣ କରିବେ?
କିଛି ସପିଂ କରିଦେବି ଆଉ।
ଯାଅ, ମ୍ୟାମଙ୍କର ଗୋଟେ ଲାଇନରେ କମ୍ପ୍ଲିଟ୍ ହେଇଗଲା କି ସେ କିଛି ସପିଂ କରିବେ। ତ ବର୍ତ୍ତମାନ ଗୋଟେ ମୁଁ କହିବାକୁ ଚାହିଁବି କି ଆମ ବର୍ତ୍ତମାନ ଟାଇମ୍ ଆସି ସାରିଛି କି ସେମାନଙ୍କୁ ପାଖରେ କ୍ୱେଶ୍ଚିନ୍ ପହଞ୍ଚିବା ପାଇଁ, କାରଣ ଯେହେତୁ ଏଇଟା ହେଉଛି ନ୍ୟୁଜ୍ 18 ଓଡ଼ିଆ ATM, ଯେଉଁଥିରେ କି ବିନା ପିନ୍ କୋଡ୍ରେ ସମସ୍ତେ କ୍ୟାସ୍ ପ୍ରାଇଜ୍ ଜିତି ପାରିବେ। ତ ମୁଁ ଚାହିଁବି କି ଆପଣ ଫଟାଫଟ ମୋ ପାଖରେ କ୍ୱେଶ୍ଚିନ୍ ପହଞ୍ଚାନ୍ତୁ ଆଉ ସେ କ୍ୱେଶ୍ଚିନ୍ ଜରିଆରେ ସେମାନେ ଜିତି ପାରିବେ କ୍ୟାସ୍ ପ୍ରାଇଜ୍।
ନିଶ୍ଚୟ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା କ୍ୟାସ୍ ମିଳିବ, କିଏ ସପିଂ କରିବେ, କ'ଣ କେମିତି ଖର୍ଚ୍ଚ କରିବେ, ସମସ୍ତେ ପ୍ଲାନ୍ କରିବେ ଯେତେବେଳେ ହାତକୁ କ୍ୟାସ୍ ପଳାଇ ଆସିବ। ତ ପ୍ରଶ୍ନ ପଚାରିବା ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ। ଆପଣଙ୍କ ପାଖରେ ଥିବା ଦର୍ଶକଙ୍କ ପାଇଁ ପ୍ରଶ୍ନ ହେଉଛି, କେଉଁ ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? କେଉଁ ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା?
ଗୋଟେ ବର୍ତ୍ତମାନ ମୁଁ କହିବାକୁ ଚାହିଁବି କି ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କୁ କି ଆପଣ ମୋ ପାଖରେ କ୍ୱେଶ୍ଚିନ୍ଟି ପହଞ୍ଚିଥିବାରୁ। ମୁଁ ଚାହିଁବି କି କ୍ୱେଶ୍ଚିନ୍ଟି ବହୁତ ସହଜ ଅଛି ବଟ୍ ଟିକେ ଟ୍ରିକି ଅଛି ବୋଲି। ତ ଦେଖାଯିବ ଏଇ ଟ୍ରିକି କ୍ୱେଶ୍ଚିନ୍ ଆନ୍ସର କିଏ ଦେଇପାରୁଛନ୍ତି। ତ ଫର୍ଷ୍ଟ ମ୍ୟାମ୍ ଗୋଟେ ପଚାରିବାକୁ ଚାହିଁବି, ମ୍ୟାମ୍, ଆମ ଓଡ଼ିଶାର ରାଜଧାନୀ କ'ଣ?
ଭୁବନେଶ୍ୱର।
ଜୋରସେ ଟିକେ କହିବେ, ଜୋରସେ।
ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱର ହେଉଛି ତ ଓଡ଼ିଶା ରାଜଧାନୀ। ମ୍ୟାମ୍ ସଠିକ ଆନ୍ସର ଦେଇଛନ୍ତି, ସାର୍ ସଠିକ ଆନ୍ସର ଦେଇଛନ୍ତି। ଯେହେତୁ ଆମେ ଓଡ଼ିଶାର ରାଜଧାନୀ ରହୁଛେ, ତେବେ ଏଇଟା ହେଉଛି ଓଡ଼ିଶା ରାଜଧାନୀ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ମସିହାରେ ମାନ୍ୟତା ପାଇଥିଲା? କିଏ କହିପାରିବେ କ୍ୱେଶ୍ଚିନ୍ ଆନ୍ସରଟି? କେଉଁ ମସିହାରେ? ମୁଁ କାହାକୁ କ୍ୱେଶ୍ଚିନ୍ ପଚାରି ଜାଣିପାରୁନି। ଓକେ, ତ ମ୍ୟାମ୍ ଏଠାରେ ଅଛନ୍ତି, ତ ମ୍ୟାମ୍କୁ ପଚାରିବାକୁ ଚାହିଁବି କି ମ୍ୟାମ୍, ଆପଣଙ୍କ ନାଁ ମୁଁ ଜାଣିପାରେ?
ମାମି ରାଉତ।
କୋଉଠି ରହୁଛନ୍ତି?
9 ନମ୍ବର।
9 ନମ୍ବରରେ। ଆଚ୍ଛା, ତ ଆପଣ ଏଠି ବୁଲିବାକୁ ଆସିଥିଲେ?
ଆଜ୍ଞା।
କହିପାରିବେ କ୍ୱେଶ୍ଚିନ୍ ଆନ୍ସରଟି କ'ଣ?
1848, 1948।
ଆଚ୍ଛା, ଆଉ ଜଣଙ୍କୁ ପଚାରିବା। ସାର୍, ମ୍ୟାମ୍ ଯୋଉ ଆନ୍ସରଟି ଦେଇଛନ୍ତି ସେଟା ସଠିକ ନା?
ସଠିକ।
କେତେ ଆପଣ କହୁଛନ୍ତି?
1948।
1948। ମାନେ ମ୍ୟାମ୍ ଆଗରୁ ଭୁଲ ଆନ୍ସରଟି ଦଉଥିଲେ, ସାଙ୍ଗେ ସାଙ୍ଗେ ସେ ରିପିଟଲି ସଠିକ ଆନ୍ସରଟି ଦେଇ ଦେଇଛନ୍ତି। ତ ଯେହେତୁ ଆପଣଙ୍କର ଲକ୍ ଠିକ ଅଛି ମ୍ୟାମ୍, ବଟ୍ ସାଙ୍ଗେ ସାଙ୍ଗେ ମୁଁ ଏ କ୍ୱେଶ୍ଚନଟି ଲିଙ୍କ କରିବି ଆମର ଯେ ମେନ୍ ଷ୍ଟୁଡିଓରେ ଅଛନ୍ତି ଆଙ୍କର ଗୁଡି ମ୍ୟାମ୍କୁ ଜଏନ୍ କରିବି। ତେବେ ଗୁଡିଙ୍କୁ ପଚାରିବି, ଗୁଡି ମ୍ୟାମ୍ ବର୍ତ୍ତମାନ ଆନ୍ସର ଦେଇଛନ୍ତି କି ଏଇଟା ମାନ୍ୟତା ପାଇଥିଲା ଓଡିଶାର ରାଜଧାନୀ ଭୁବନେଶ୍ୱର 1948 ମସିହାରେ। ତେବେ ଆପଣ ଏଥିରେ କଣ ମତାମତ ଦଉଛନ୍ତି ଆମକୁ?
ଦେଖନ୍ତୁ ଲିଜା, ଆଜି ଆମର ସେଇ ଭୁବନେଶ୍ୱରରେ ହିଁ କାର୍ଯ୍ୟକ୍ରମ ହେଉଛି, ଏଟିଏମ୍ ଶୋ ଚାଲିଛି। ଭୁବନେଶ୍ୱର ପୂର୍ବରୁ ସମସ୍ତେ ଜାଣିଛନ୍ତି ସିଲଭର ସିଟି କଟକ ଥିଲା ଆମ ଓଡ଼ିଶାର ରାଜଧାନୀ ଭାବରେ। ତେବେ ଅତ୍ୟାଧୁନିକ ସହର ଯାହାକୁ ଭୁବନେଶ୍ୱର କୁହାଯାଏ, ସ୍ମାର୍ଟ ସିଟିର ଯିଏ ମାନ୍ୟତା ପାଇଛି ତାକୁ ଜର୍ମାନ ଆର୍କିଟେକ୍ଟ ଓଟୋ କୁନିସବର୍ଗର ସେ ହେଲା ପ୍ରଥମେ ମାନେ ଡିଜାଇନ୍ କରିଥିଲେ, ନକ୍ସା ତାର ତିଆରି କରିଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସେ ପ୍ରଥମେ କହୁଥିଲେ 1848, କିନ୍ତୁ ତାଙ୍କର ଭାଗ୍ୟ ଦେଖ, କ୍ୟାସ୍ ଆଜି ତାଙ୍କୁ ହିଁ ମିଳିବାର ଅଛି। ଲକ୍ଷ୍ମୀ ଆଜି ତାଙ୍କ ପାଖକୁ ଆସିବେ ବୋଲି ଡିସାଇଡ୍ ହେଇଯାଇଛି ଯେମିତି, ସେମିତି ସେ କହିଦେଇଛନ୍ତି 1948 ବୋଲି। ତ ତାଙ୍କୁ ଦିଆଯାଉ କ୍ୟାସ୍ ପ୍ରାଇଜ୍ ଆମ ଏଟିଏମ୍ ତରଫରୁ।
ଧନ୍ୟବାଦ ଗୁଡି। ବର୍ତ୍ତମାନ ମ୍ୟାମ୍, ଗୁଡି ମ୍ୟାମ୍ ଆମକୁ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି କି ମୁଁ ଆପଣଙ୍କୁ ଦବାକୁ ଚାହିଁବି ଆଜି ଏ କ୍ୟାସ୍ ପ୍ରାଇଜଟି। ତ ବର୍ତ୍ତମାନ ଆପଣଙ୍କ ହାତରେ ଯାଉଛି ଏ ଫର୍ଷ୍ଟ ମୋ ତରଫ, ମାନେ ମୋ ଲୋକେସନ ଆପଣ ଜିତୁଛନ୍ତି, ଫର୍ଷ୍ଟ କ୍ୟାସ୍ ପ୍ରାଇଜ ଜିତୁଛନ୍ତି। ତ ଆପଣ କେମିତି ଫିଲ୍ କରୁଛନ୍ତି? ଆଚ୍ଛା, ଏ କ୍ୟାସ୍ରେ ବର୍ତ୍ତମାନ କଣ କରିବେ ଆପଣ?
ଆସିଛି ବୁଲାବୁଲି କରି ଜିନିଷ ନେଇ ପଳେଇବି ଯେତିକି ଆସିଲି।
सोने पे सुहागा ନା?
ଆଜ୍ଞା।
ଯାହା ହଉ, ମ୍ୟାମ୍ ବହୁତ ଖୁସି ଅଛନ୍ତି ଗୁଡି। ତ ଆଶା କରିବି କି ଆପଣ ଆମ ପାଖରେ ଏମିତି କ୍ୱେଶ୍ଚିନ୍ ପଠାନ୍ତୁ ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର ଦେଇକି ମୋ ପାଖରେ ଯେତେ ଜଣ ଅଛନ୍ତି ସମସ୍ତେ କ୍ୟାସ୍ ପ୍ରାଇଜ ନେଇଯାଆନ୍ତୁ, ସମସ୍ତଙ୍କ ମୁହଁରେ ଏମିତି ହିଁ ହସ ଫୁଟୁଥାଉ।
ନିଶ୍ଚୟ ଆମେ ବି ଚାହିଁବୁ ସମସ୍ତେ କ୍ୟାସ୍ ପ୍ରାଇଜ୍ ନିଅନ୍ତୁ, କାହିଁକିନା ଆମ କାର୍ଯ୍ୟକ୍ରମର ପରିକଳ୍ପନା କେବଳ ସବୁ ଦର୍ଶକମାନେ ଆମର ପ୍ରଶ୍ନର ସଠିକ ଉତ୍ତର ଦେଇ କ୍ୟାସ୍ ପ୍ରାଇଜ୍ ନିଅନ୍ତୁ, କାହିଁକିନା ଶୋର ନାଁ ହେଉଛି ଏଟିଏମ୍। ଏଟିଏମ୍ ମାନେ କ୍ୟାସ୍ ସହିତ ନିଶ୍ଚୟ ଲେନଦେନ ଥିବ। ତ ଆମେ ଦେବୁ ଆପଣମାନଙ୍କୁ କ୍ୟାସ୍। ଆପଣମାନେ କେବଳ ଗୋଟିଏ କଥା କରିବେ, ଆପଣମାନେ ଆମର ଯୋଉଠି କାର୍ଯ୍ୟକ୍ରମ ହେଉଥିବ ସେଇଠି ପହଞ୍ଚିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ ଏଇଠି ସମସ୍ତଙ୍କୁ କହିବାକୁ ଚାହିଁବି, ଆମେ ଗତ ଅଧ୍ୟାୟରେ ଯାହା ପ୍ରଶ୍ନ ପଚାରିଥିଲୁ ଆମର ଟିଭି ଦେଖୁଥିବା ଦର୍ଶକମାନଙ୍କ ପାଇଁ, ତାର ଆଜି ୱିନରକୁ ଆମେ ଡିକ୍ଲେୟାର କରିବୁ, କିନ୍ତୁ ଏବେ ନୁହେଁ, ବ୍ରେକ୍ ପରେ। ତ କୁଆଡ଼େ ବି ଯାଆନ୍ତୁନି। ଯେଉଁମାନେ ପ୍ରଶ୍ନର ଉତ୍ତର ଦେଇଛନ୍ତି ସେମାନେ ଅପେକ୍ଷା କରିକି ନିଶ୍ଚୟ ରହିବେ ଯେ କାଶ ତାଙ୍କ ଭାଗ୍ୟରେ କ'ଣ ଥିବ। ଯଦି ସେ ହୁଏତ ଭାଗ୍ୟଶାଳୀ ବିଜେତା ହେଇପାରିବେ, ତାହେଲେ ତାଙ୍କୁ ନିଶ୍ଚୟ ଆକର୍ଷଣୀୟ ପୁରସ୍କାର ବି ମିଳିପାରିବ। ତ ଆମେ ଯିବା ଆମର ଥର୍ଡ ଲୋକେସନକୁ, ଯାହାକି ଆଜି ଅଛନ୍ତି ଆଦ୍ୟାଶ୍ରୀ, ଯୋଉଠି ଏକ୍ଜିବିସନ ଗ୍ରାଉଣ୍ଡ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ। ତାଙ୍କ ପାଖକୁ ଯିବା, ତାଙ୍କ ପାଖକୁ ଯାଇକି କିଛି ପ୍ରଶ୍ନ ପଚାରିବା ତାଙ୍କ ପାଖରେ ଥିବା ଦର୍ଶକଙ୍କ ପାଇଁ। ତ ଆଦ୍ୟାଶ୍ରୀ, ପ୍ରଥମେ ଆମେ ଜାଣିବୁ ଆପଣ ଗୋଟେ ବହୁତ ଭଲ ଜାଗାରେ ଭୁବନେଶ୍ୱରରେ ଅଛନ୍ତି, ସେଠି କେମିତି କ'ଣ ଆଜି ଅଛି ମାହୋଲ?
ଗୁଡି, ପ୍ରଥମେ ତ ମୁଁ କହିବାକୁ ଚାହିଁବି, ମନ୍ଦିର ମାଳିନୀ ସହର ଓଡ଼ିଶାର ରାଜଧାନୀ ଏଇ ଭୁବନେଶ୍ୱରର ଗାରିମା ଯେତେ ବଖାଣିଲେ ମଧ୍ୟ ସରିବ ନାହିଁ। ଏଇ ସହର ବିଭିନ୍ନ ସମୟରେ ନିହାତି ଭାବରେ ଆମକୁ ଗୌରବାନ୍ୱିତ ମନେ କରେଇଛି। ଏ ସହରର ଉତ୍କର୍ଷତା ପାଇଁ ନିହାତି ଭାବରେ ଏ ସହର ରାଜ୍ୟ ଏବଂ ରାଜ୍ୟ ବାହାରେ ରହୁଥିବା ବହୁ ବାସିନ୍ଦାଙ୍କୁ ଆକର୍ଷିତ କରିଛି ଏବଂ ଏଇ କଳା ପ୍ରଦର୍ଶନ ହେଉଥିବା ଏଇ ଜାଗା ହେଉଛି ପ୍ରଦର୍ଶନୀ ପଡ଼ିଆ, ଯେଉଁଠି ମୁଁ ବର୍ତ୍ତମାନ ଆସି ପହଞ୍ଚିଛି। ଏବଂ ଓଡ଼ିଶାର ହସ୍ତତନ୍ତ ହେଉ, ହସ୍ତକଳା ହେଉ, ଏଇ ଜାଗାକୁ ସମସ୍ତେ ଆସନ୍ତି ନିଜର ମନଲୋଭା ଜିନିଷ କିଣାକିଣି କରିବା ପାଇଁ। ଆଉ ସେଇ ବାହାନାରେ ଆଜି ବହୁତ ଜଣ ଆଜି ଆମ ସହିତ ଏଟିଏମ୍ ପ୍ରୋଗ୍ରାମରେ ଯୋଡ଼ି ହେଇଯାଇଛନ୍ତି। ସମସ୍ତଙ୍କ ମନରେ ନିହାତି ଭାବରେ ଉତ୍କଣ୍ଠା ଅଛି, ସମସ୍ତଙ୍କ ମନରେ ନିହାତି ଭାବରେ ଆଗ୍ରହ ଅଛି, ପ୍ରଶ୍ନର ଠିକ୍ ଉତ୍ତର ଦେଇ ସମସ୍ତେ କ୍ୟାସ୍ ପ୍ରାଇଜ୍ ଜିତିବା ପାଇଁ ଚାହୁଁଛନ୍ତି। ସୋ ଆପଣମାନେ ରେଡି ଅଛନ୍ତି? ଆପଣମାନେ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିବେ ବୋଲି ଆପଣ ଭାବୁଛନ୍ତି? କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ଗୁଡି, ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ ସମସ୍ତଙ୍କ ମନରେ ଆଗ୍ରହ ଅଛି। ତେବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ରଶ୍ନଟି ଆଜିକାର କ'ଣ ରହିଛି?
ନିଶ୍ଚୟ ଆଦ୍ୟାଶ୍ରୀ, ଆପଣଙ୍କ ପାଇଁ ପ୍ରଥମ ସୋପାନର ପ୍ରଶ୍ନ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଥମ ସୋପାନର ପ୍ରଶ୍ନ ଆମେ ପଚାରିବାକୁ ଚାହିଁବୁ, ଯାହାଦ୍ୱାରା ଯଦି ସଠିକ ଉତ୍ତର ସେମାନେ ଦେଉଛନ୍ତି ତାଙ୍କୁ ମଧ୍ୟ ମିଳିପାରିବ କ୍ୟାସ୍ ପ୍ରାଇଜ୍। ତ ପ୍ରଶ୍ନ ବହୁତ ସହଜ, ଆମ ଓଡ଼ିଶା ରିଲେଟେଡ୍ କଥା, ଓଡ଼ିଶାକୁ ନେଇକି ସମସ୍ତେ ଜାଣିଛନ୍ତି ଯେ ଗୋଟେ କଥା, ତାର ହିଁ ପ୍ରଶ୍ନ ସେଇ ରିଲେଟେଡ୍ ଅଛି। ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହିତ ଜଡ଼ିତ? ବହୁତ ସହଜ କ୍ୱେଶ୍ଚିନ୍, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହିତ ଜଡ଼ିତ?
ତେବେ ଗୁଡି, ପ୍ରଶ୍ନଟି ତ ଆପଣ ପଚାରି ସାରିଛନ୍ତି। ଯଦି ଆପଣଙ୍କର ମନେ ଥିବ, ଗତ ଅଧ୍ୟାୟରେ ଗୋଟେ ପ୍ରଶ୍ନ ଆପଣ ପଚାରିଥିଲେ, ପଟ୍ଟଚିତ୍ର ପାଇଁ କେଉଁ ଜାଗା ପ୍ରସିଦ୍ଧ, ଆଉ ସେଇ ଜାଗା ସହିତ କୋଉଠି ନା କୋଉଠି ଏଇ ପ୍ରଶ୍ନଟା ବି ସମ୍ବନ୍ଧୀୟ। ତେବେ ମୁଁ ଆପଣମାନଙ୍କୁ ଆପଣଙ୍କର ପ୍ରଥମ ପ୍ରଶ୍ନଟି ପଚାରିବାକୁ ଚାହିଁବି।
ଆପଣମାନେ ଜାଣିଛନ୍ତି, ଗୋଟିଏ ନୃତ୍ୟ କଳା ଯାହାକୁ ନେଇ ଆମେ ବିଶ୍ୱ ଦରବାରରେ ପରିଚିତ, ସେଇ ନୃତ୍ୟ କଳା ସହିତ ଏଇ ଗୁରୁ ଜଣଙ୍କ ଜଡ଼ିତ। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହିତ ଜଡ଼ିତ? ପ୍ରଶ୍ନଟି ନିହାତି ଆପଣ ଯାହା ବି ଯାହାଙ୍କୁ ଉତ୍ତର ଜଣା, ଆପଣ ଦୟାକରି ହାତ ଉପରକୁ ଉଠାନ୍ତୁ। ଯଦି ଆପଣ ଠିକ୍ ଉତ୍ତର ଦେବେ, ତାହେଲେ ଆପଣ ହାତ ଉପରକୁ କରନ୍ତୁ। ଯିଏ ହାତ ଉପରକୁ କରିବେ, ମୁଁ ତାଙ୍କୁ ପ୍ରଶ୍ନଟି ପଚାରିବି। ସାର୍, ଆପଣ ଆସନ୍ତୁ। ସାର୍, କାର୍ଯ୍ୟକ୍ରମ ଯେତେବେଳୁ ଆରମ୍ଭ ହୋଇନଥିଲା, ସାର୍ ନିଜର ପେସେନ୍ସ ସେତେବେଳୁ ରଖିଛନ୍ତି ଏବଂ ଧୈର୍ଯ୍ୟର ସହିତ ସେତେବେଳୁ ଆମ ସହିତ ଛିଡ଼ା ହୋଇଛନ୍ତି। ସାର୍, ଆପଣଙ୍କ ପାଇଁ ପ୍ରଶ୍ନଟି ରହିଛି, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହିତ ଜଡ଼ିତ? ଠିକ୍ ଉତ୍ତରଟି କ'ଣ?
ଓଡ଼ିଶୀ ନୃତ୍ୟ।
ଗୁଡି ସାର୍ ଉତ୍ତର ଦେଇଛନ୍ତି, ଓଡ଼ିଶୀ ନୃତ୍ୟ ବୋଲି କହିଛନ୍ତି ଏବଂ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆମେ ସମସ୍ତେ କୋଉଠି ନା କୋଉଠି ଜାଣିଛେ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ନେଇ ଆମେ ପ୍ରତି ମୁହୂର୍ତ୍ତରେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁ ଏବଂ ସେ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ଗୋଟେ ସମ୍ମାନ ରହିଅଛି, ଯାହାକି ହେଉଛି ଗୁରୁ କେଳୁଚରଣ ସମ୍ମାନ। ତେବେ ଗୁଡି ସାର୍ ଠିକ୍ ଉତ୍ତର ଦେଇଛନ୍ତି କି? ସାର୍, ଆପଣଙ୍କ ନାଁଟି?
ଶଙ୍କର ସରକାର।
ଶଙ୍କର ସାର୍ ଠିକ୍ ଉତ୍ତର ଦେଇଛନ୍ତି କି?
ଦେଖନ୍ତୁ ଆଦ୍ୟାଶ୍ରୀ, ଗୁରୁ କେଳୁଚରଣ ମହାପାତ୍ର ଯିଏକି ହେଉଛନ୍ତି ପ୍ରଥମ ଓଡ଼ିଆ ହିସାବରେ ପଦ୍ମ ବିଭୂଷଣ ପାଇଥିଲେ। ପଦ୍ମର ବିଭିନ୍ନ କ୍ୟାଟାଗୋରୀ ଅଛି, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଆଉ ସେ ପଦ୍ମବିଭୂଷଣ ଉପାଧି ପାଇଥିଲେ। ସବୁଠାରୁ ପ୍ରଧାନ କଥା ହେଉଛି ସେ ଜଣେ ଗୋଟି ପୁଅ ନୃତ୍ୟଶିଳ୍ପୀ ଥିଲେ, କିନ୍ତୁ ସେ ଓଡ଼ିଶୀକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ, ସାରା ବିଶ୍ୱରେ ତାକୁ ପରିଚିତ କରିବା ପାଇଁ, ତାକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦେବା ପାଇଁ ବହୁତ ଅପ୍ରାଣ ଚେଷ୍ଟା କରିଥିଲେ। ଆମେ ସମସ୍ତେ ଜାଣିଛେ ଯେ ସେ ରଘୁରାଜପୁରକୁ ବିଲଙ୍ଗସ୍ କରନ୍ତି। ତାଙ୍କ ଗାଁ ହେଉଛି ପଟ୍ଟଚିତ୍ରର ଗାଁ, କଳାର ଗାଁ ରଘୁରାଜପୁର। ଆଉ ସବୁଠାରୁ ମେନ୍ କଥା ହେଉଛି ଯେ କେଳୁ ସାର୍ଙ୍କୁ ଆମେ ସମସ୍ତେ ଜାଣୁ, କାହିଁକିନା ଆମେ ଓଡ଼ିଶୀକି ସମସ୍ତେ ଜାଣୁ। ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଯାହାକି ବିଶ୍ୱ ଦରବାରରେ ଆମକୁ ନୂଆ ପରିଚୟ ଦେଇଛି, ତାଙ୍କ ପାଇଁ ସମସ୍ତେ ଆମେ ମନେ ରଖୁ ଗୁରୁ କେଳୁଚରଣ ମହାପାତ୍ରଙ୍କୁ। ତ ସଠିକ ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ। ତ ଆପଣଙ୍କ ପାଖେ ଥିବା ଶଙ୍କର ସାର୍ ମଧ୍ୟ ଜିତି ଯାଇଛନ୍ତି ଆଜି ଆମଠାରୁ, ଆମ ଏଟିଏମ୍ ଶୋରୁ କ୍ୟାସ୍ ପ୍ରାଇଜ୍।
ତେବେ ସାର୍, ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ଆପଣ ଦେଇଛନ୍ତି ଠିକ୍ ଉତ୍ତର, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସୁଛି ପଟିଆରୁ।
ସାର୍ ଭୁବନେଶ୍ୱରର ହିଁ ବାସିନ୍ଦା ଏବଂ ସାର୍, ଆପଣଙ୍କର ନୃତ୍ୟ, ଓଡ଼ିଶୀ ନୃତ୍ୟ ଆପଣ ଦେଖନ୍ତି? ଆପଣ ଯେଉଁ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଓଡ଼ିଶୀ ନୃତ୍ୟ ପହଞ୍ଚିଛି, ଆପଣ ଦେଖନ୍ତି?
ହଁ, ଦେଖେ।
ଏବଂ ଆପଣ ରୁଚି ରଖନ୍ତି ଓଡ଼ିଶୀ ନୃତ୍ୟରେ?
ହଁ।
ତେବେ ସାର୍ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି ଏବଂ ଆଜି ପ୍ରଦର୍ଶନୀ ପଡ଼ିଆ ବୁଲିବାକୁ ଆସିଛନ୍ତି, କିନ୍ତୁ ତାଙ୍କ ମନରେ ନିହାତି ଭାବରେ ବହୁତ ଆଗ୍ରହ ରହିଛି। ସାର୍, ମୁଁ ଆପଣଙ୍କୁ ଆପଣଙ୍କର କ୍ୟାସ୍ ପ୍ରାଇଜ୍ଟି ଦେବାକୁ ଚାହିଁବି। କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ପ୍ରଥମ ପ୍ରଶ୍ନ ଯାହାକି ପ୍ରଦର୍ଶନୀ ପଡ଼ିଆରେ ରହିଥିଲା, ଆପଣ ବନିଯାଇଛନ୍ତି ୱିନର ଏବଂ ଏଟିଏମ୍ ଅଲ୍ ଟାଇମ୍ ମନିରୁ ପାଇଯାଇଛନ୍ତି କ୍ୟାସ୍ ପ୍ରାଇଜ୍। ତେବେ ଗୁଡି, ଦେଖିଲେ ଆପଣ କେତେ ଇଣ୍ଟେଲିଜେଣ୍ଟ ଲୋକମାନେ ଆଜି ଆମ ସହିତ ଏଇଠି ସାମିଲ ହୋଇଛନ୍ତି। ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଆମ ଶୋକୁ ନେଇ। ପରବର୍ତ୍ତୀ ପ୍ରଶ୍ନଟି ନେଇ ଆମ ପାଖରେ ଜଲ୍ଦି ଜଲ୍ଦି ଆପଣ ପହଞ୍ଚନ୍ତୁ।
ନିଶ୍ଚୟ ଆଦ୍ୟାଶ୍ରୀ, ଆମେ ପୁଣି ଆସିବୁ, କଥା ଦଉଛୁ, କାହିଁକିନା କାର୍ଯ୍ୟକ୍ରମ ସବୁ ଦର୍ଶକମାନଙ୍କ ପାଇଁ, ଯେଉଁମାନେ କ୍ୟାସ୍ ଜିତନ୍ତୁ ଆମ କାର୍ଯ୍ୟକ୍ରମରୁ। ଆମେ ସବୁବେଳେ ଚାହୁଁଛୁ, ଯେଉଁଥିପାଇଁ କି ଏଇ କାର୍ଯ୍ୟକ୍ରମକୁ କରାଯାଇଛି। ଆଉ ଆଜି ଭୁବନେଶ୍ୱରର ବିଭିନ୍ନ ଜାଗାରେ ଅଛନ୍ତି ଆମର ଆଙ୍କର୍ସ। ମୁଁ ପୁଣି ଥରେ ସବୁ ଦର୍ଶକମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ଟିଭିରେ ଆମକୁ ଦେଖୁଛନ୍ତି, ଯଦି ସେମାନେ ଭାଗ ନେବାକୁ ଚାହୁଁଛନ୍ତି ଆଜି ଆମ କାର୍ଯ୍ୟକ୍ରମରେ, ତାହେଲେ ସେମାନେ ଫଟାଫଟ ପହଞ୍ଚି ଯାଆନ୍ତୁ ତିନି ତିନୋଟି ଲୋକେସନରେ। ମୁଁ କହିଦେବାକୁ ଚାହିଁବି ସେ ତିନୋଟି ଜାଗା। ପ୍ରଥମ ସ୍ଥାନ ହେଉଛି ମହାତ୍ମା ଗାନ୍ଧୀ ପାର୍କ, ଯାହାକି ଅଛି ଜନତା ମଇଦାନରେ, ଯେଉଁଠି ଅଛନ୍ତି ଆମ ସହିତ ଲୋପାମୁଦ୍ରା। ଦ୍ୱିତୀୟ ଜାଗା ଯାହାକି ଅଛି ଦୁର୍ଗା ମଣ୍ଡପ ପଡ଼ିଆ, ଶହୀଦନଗର, ଯେଉଁଠି ଅଛନ୍ତି ଆମର ଆଙ୍କର ଲିଜା। ତୃତୀୟ ଜାଗା ଏକ୍ଜିବିସନ ଗ୍ରାଉଣ୍ଡ, ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ। ଆପଣ ତିନି ଜଣଙ୍କ ପାଖରେ ଆମର ଦର୍ଶକମାନେ ଅଛନ୍ତି, କିନ୍ତୁ ଆମେ ଚାହିଁବୁ ଯେଉଁ ଦର୍ଶକମାନେ ଯେଉଁଠି ବି ଅଛନ୍ତି, ଯଦି ହଠାତ୍ ତାଙ୍କର କ୍ୟାସ୍ ଦରକାର ପଡ଼ୁଛି, ତାହେଲେ ନିଶ୍ଚୟ ଆସନ୍ତୁ, ଭାଗ ନିଅନ୍ତୁ ଆମ କାର୍ଯ୍ୟକ୍ରମରେ, କାହିଁକି ନା ଆମେ ଚାହିଁବୁ ଏମିତିଆ କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନିଅନ୍ତୁ ଆଉ ଆପଣମାନଙ୍କୁ ଆପଣଙ୍କ ଏଟିଏମ୍ ବିନା ଆମ ଏଟିଏମ୍ରୁ କିଛି କ୍ୟାସ୍ ମିଳୁ, ଆପଣମାନେ ନେଇଯାଆନ୍ତୁ ସେ କ୍ୟାସ୍କୁ ଘରକୁ। ତ ନ୍ୟୁଜ୍ 18 ଓଡ଼ିଆ ପ୍ରଥମ ଥର ପାଇଁ ଆଣିଦେଇଛି ଏମିତି କାର୍ଯ୍ୟକ୍ରମ ଏଟିଏମ୍ ଅଲ୍ ଟାଇମ୍ ମନି, ଯାହାକି କେବଳ ଆପଣମାନଙ୍କୁ ଦେଇପାରିବ କ୍ୟାସ୍ ପ୍ରାଇଜ୍। ତ ଆମେ ଆଗକୁ ବଢ଼ିବା।
ଆଗକୁ ବଢ଼ିବା ସହିତ ଆମେ ଯିବା ଲୋକେସନ 1, ଯାହାକି ଅଛି ମହାତ୍ମା ଗାନ୍ଧୀ ମାର୍ଗ ପାର୍କ, ମହାତ୍ମା ଗାନ୍ଧୀ ପାର୍କରେ, ଯୋଉଟାକି ଜନତା ମଇଦାନରେ ଅଛି ଆଉ ଯୋଉଠି ଅଛନ୍ତି ଲୋପାମୁଦ୍ରା। ତାଙ୍କ ପାଇଁ ପ୍ରଶ୍ନ ନେଇକି ଆମେ ପହଞ୍ଚିବା, ପ୍ରଶ୍ନଟି ତାଙ୍କୁ ପଚାରିବା। ଲୋପାମୁଦ୍ରା, କେତେ ସମସ୍ତେ ଖୁସି ଅଛନ୍ତି? କାହିଁକିନା ପ୍ରଥମ ଜଣେ ଦର୍ଶକ ଅଲରେଡି କ୍ୟାସ୍ ପ୍ରାଇଜ୍ ଜିତି ସାରିଛନ୍ତି। ଏବେ କୁହନ୍ତୁ, କେତେ ଖୁସି ଅଛନ୍ତି ଆପଣଙ୍କ ପାଖରେ ଥିବା ଦର୍ଶକମାନେ ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ଯେ ସେମାନେ ବି ଜିତି ପାରିବେ ପ୍ରଶ୍ନର ସଠିକ ଉତ୍ତର ଦେଇ?
ହଁ ଗୁଡି, ମୁଁ ଆପଣଙ୍କୁ କହି ରଖେ ଯେ ଏଠି ମୋ ପାଖରେ ଥିବା ଦର୍ଶକମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ସେମାନେ କ୍ୟାଶ୍ ଜିତି ମଧ୍ୟ ବହୁତ ହି ଖୁସି ଅଛନ୍ତି। ଆଉ ଆମେ ଏଇ ସୁଯୋଗ ସମସ୍ତଙ୍କୁ ଦେବା ପାଇଁ ଚାହିଁବୁ, ଆମେ ଏଇ ସୁଯୋଗ ସମସ୍ତ ଦର୍ଶକଙ୍କୁ ଦେବା ପାଇଁ ଚାହିଁବୁ ଯେ ସେମାନେ ମଧ୍ୟ ଆମ ପ୍ରଶ୍ନର ସଠିକ ଉତ୍ତର ଦିଅନ୍ତୁ ଏବଂ କ୍ୟାଶ୍ ପ୍ରାଇଜ୍ ଜିତନ୍ତୁ।
ଠିକ ଅଛି ଲୋପାମୁଦ୍ରା, ଆପଣଙ୍କ ପାଇଁ ପ୍ରଶ୍ନ କହିଦେବା। ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ଏବେ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି। ଆଉ ପ୍ରଶ୍ନ ହେଉଛି, ନୂଆପଟଣା କେଉଁ ଜିନିଷ ପାଇଁ ପ୍ରସିଦ୍ଧ? ଏକ ସ୍ଥାନ ଅଛି ଓଡ଼ିଶାରେ ଯାହାର ନାଁ ନୂଆପଟଣା, ସେଇ ନୂଆପଟଣା କେଉଁ ଜିନିଷ ପାଇଁ ପ୍ରସିଦ୍ଧ?
ଠିକ୍ ଅଛି ଗୁଡି, ଧନ୍ୟବାଦ ପ୍ରଶ୍ନ ପାଇଁ। ମୁଁ ପୁଣି ଥରେ ମୋ ଦର୍ଶକମାନଙ୍କୁ ପଚାରିବା ପାଇଁ ଚାହିଁବି, ପ୍ରଶ୍ନଟି ଆସି ପହଞ୍ଚି ଯାଇଛି ଗୁଡିଙ୍କ ତରଫରୁ। ପ୍ରଶ୍ନଟି ପଚାରିବା ଆଗରୁ ମୁଁ କହିବାକୁ ଚାହିଁବି ଯେ ଯେଉଁ ପ୍ରଶ୍ନଟି ଆସିଛି ସେ ପ୍ରଶ୍ନଟି ହେଉଛି ନାରୀଙ୍କ ଉପରେ, ନାରୀଙ୍କ ଆଭୂଷଣ ଉପରେ, ନାରୀଙ୍କର ସଜସଜ୍ଜା ଉପରେ। ଯଦି ପ୍ରଶ୍ନଟି ଆପଣମାନେ ସଠିକ ଉତ୍ତର ଦେଉଛନ୍ତି, ତେବେ ଆପଣମାନେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ATM programme ତରଫରୁ କ୍ୟାସ୍ ପ୍ରାଇଜ୍ ଜିତିଯିବେ। ତେବେ ପ୍ରଶ୍ନଟି ହେଉଛି, ନୂଆପାଟଣା, ନୂଆପଟଣା ଗୋଟେ ଜାଗା ନା, ନୂଆପଟଣା ଜାଗା କେଉଁଥିପାଇଁ ପ୍ରସିଦ୍ଧ? ନୂଆପାଟଣା କେଉଁଥିପାଇଁ ପ୍ରସିଦ୍ଧ? ହଁ, ପୁଣି ଥରେ ବହୁତ ସାରା ହାତ ଉଠିଛି। ଠିକ୍ ଅଛି, ମୁଁ ପଚାରିବା ପାଇଁ ଚାହିଁବି, ଏଠି କିଛି ଝିଅମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପଚାରିବା ପାଇଁ ଚାନ୍ସ ଦେବା, ସେମାନଙ୍କୁ ମଧ୍ୟ ଜିତିବା ପାଇଁ ସୁଯୋଗ ଦେବା। ଠିକ୍ ଅଛି, ନୂଆପାଟଣା କେଉଁଥିପାଇଁ ପ୍ରସିଦ୍ଧ?
ଖଣ୍ଡୁଆ ପାଟ ପାଇଁ।
ଆଉ ଟିକେ ଜୋର କରି କୁହନ୍ତୁ ମ୍ୟାଡ଼ାମ।
ଖଣ୍ଡୁଆ ପାଟ ପାଇଁ ନୂଆପାଟଣା ପ୍ରସିଦ୍ଧ।
ଆଚ୍ଛା, ଆପଣଙ୍କ ନାଁଟି?
ଶୁଭସ୍ମିତା ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ଏଠି ଷ୍ଟୁଡେଣ୍ଟ ଅଛି, ଜୁଏଲ୍ସ ଇଣ୍ଟରନ୍ୟାସନାଲ ଚେତନା କଲେଜରେ କଣ୍ଟିନ୍ୟୁ କରିଛି MA।
ଆଚ୍ଛା, କ୍ୟାମେରା କରନ୍ତୁ। ହଁ,
ମୁଁ ଏଠି ଷ୍ଟୁଡେଣ୍ଟ ଅଛି, କଣ୍ଟିନ୍ୟୁ କରିଛି ମୋର MA Jewels International Chetana college.
ଆଚ୍ଛା, ଠିକ୍ ଅଛି। ତ ମ୍ୟାଡ଼ାମ କହିଲେ ଯେ ନୂଆପାଟଣା ଖଣ୍ଡୁଆ ପାଟ ପାଇଁ ପ୍ରସିଦ୍ଧ। ଆଚ୍ଛା, ଠିକ୍ ଅଛି, ଉତ୍ତରଟି ସଠିକ୍ ଜାଣିବା ଆଗରୁ ଆମେ ପଚାରିବା ପାଇଁ ଚାହିଁବୁ, ଆପଣ କେବେ ଖଣ୍ଡୁଆ ପାଟ ଶାଢ଼ୀ ପିନ୍ଧିଛନ୍ତି?
ନାଇଁ, ମୋ ଘରେ ମା, ଭାଉଜ ଏମାନେ ଅଛନ୍ତି, ସେମାନେ ୟୁଜ୍ କରନ୍ତି।
ଆଚ୍ଛା, କେମିତି ଲାଗେ ଆପଣଙ୍କୁ ଖଣ୍ଡୁଆ ପାଟ ଶାଢ଼ୀ? ସୁନ୍ଦର ଲାଗେ ୟା ଆଜିକାଲିର ଫ୍ୟାନ୍ସି ଶାଢ଼ୀ ସୁନ୍ଦର ଲାଗେ? କୋଉଟା ସୁନ୍ଦର ଲାଗେ ଆପଣଙ୍କୁ?
ନାଇଁ, ଟ୍ରେଡିସନାଲ ଲୁକ୍ ତ ଭଲ ଲାଗେ।
ଠିକ୍ ଅଛି, ମ୍ୟାଡ଼ାମ କହିଛନ୍ତି ଟ୍ରାଡିସନାଲ ଲୁକ୍ ତାଙ୍କୁ ବହୁତ ହିଁ ଭଲ ଲାଗେ। ତେବେ ଗୁଡି, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଉତ୍ତରଟି ସଠିକ୍ କି ନାହିଁ।
ଦେଖନ୍ତୁ, ନୂଆପଟଣା ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆ ବ୍ଲକର ଏକ ଗ୍ରାମ, ଯାହାକୁ ଆମେ ସମସ୍ତେ ଜାଣୁ ନୂଆପାଟଣା ହିସାବରେ। ଆଉ ସବୁଠାରୁ ମେନ୍ କଥା ହେଉଛି, ନୂଆପାଟଣାରେ ଯାହା ବି ତିଆରି କରାଯାଏ, ଉତ୍ତର ଯାହା ବି ହେଇଥାଉ, ଖଣ୍ଡୁଆପାଟ ଯଦି ଉତ୍ତର, ତାହେଲେ ଆମେ ସମସ୍ତେ ଜାଣିଛେ ଯେ ଜଗନ୍ନାଥଙ୍କ ପାଇଁ ଗୀତ ଗୋବିନ୍ଦ ଖଣ୍ଡୁଆପାଟ ଏଇଠାରୁ ହିଁ ଶ୍ରୀମନ୍ଦିରକୁ ଆସିଥାଏ। ଆଉ ସବୁଠାରୁ ପ୍ରଧାନ କଥା ହେଉଛି ଯେ ଆପଣଙ୍କ ପାଖରେ ଯେ ଦର୍ଶକ ଅଛନ୍ତି, ସେ ସଠିକ ଉତ୍ତର ଦେଇଛନ୍ତି। ଖଣ୍ଡୁଆପାଟ ହେଉଛି ପୁରାପୁରି ସଠିକ ଉତ୍ତର। ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ବିଷୟରେ ଆମେ କେମିତି ବା ନ ଜାଣିବା? କାହିଁକିନା ସବୁବେଳେ ଆମେ ପ୍ରୟାସ କରିବା ଦରକାର, ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ହଉ, ହ୍ୟାଣ୍ଡିକ୍ରାଫ୍ଟ ହଉ, ସମସ୍ତେ ସେ ବିଷୟରେ ଜାଣିବା ଦରକାର, ସାରା ବିଶ୍ୱରେ ତାକୁ ପରିଚୟ ମିଳିବା ଦରକାର। ଆଉ ଖଣ୍ଡୁଆ ପାଟ ହେଉଛି ଏକଦମ ସଠିକ ଉତ୍ତର। ତ ଲୋପାମୁଦ୍ରା, ଆପଣଙ୍କ ପାଖରେ ଥିବା ଦର୍ଶକ ଆଜି ଜିତି ଯାଇଛନ୍ତି ଆମ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ଧନ୍ୟବାଦ ଗୁଡି। ମୁଁ ବି ମୋ ଦର୍ଶକକୁ କହିବା ପାଇଁ ଚାହୁଁଛି ଯେ ଆପଣ ଆଜିର ATM କାର୍ଯ୍ୟକ୍ରମର କ୍ୟାସ୍ ପ୍ରାଇଜ୍ ଜିତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଠିକ୍ ଅଛି ମ୍ୟାଡ଼ାମ, ମୁଁ ଆଉଥରେ ଆପଣଙ୍କ ନାଁଟା ପଚାରିବା ପାଇଁ ଚାହିଁବି।
ଶୁଭସ୍ମିତା ମିଶ୍ର।
ଠିକ୍ ଅଛି ଶୁଭସ୍ମିତା, ଆପଣଙ୍କୁ କେମିତି ଲାଗୁଛି ଆମର ATM ପ୍ରୋଗ୍ରାମରୁ ଆପଣ କ୍ୟାସ୍ ପ୍ରାଇଜ୍ ଯଦି ଜିତିଗଲେ ଖଣ୍ଡୁଆ ପାଟ ସଠିକ୍ ଉତ୍ତର ଦେଇ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆଉ ମୁଁ କେବେ ଏମିତି ପ୍ରୋଗ୍ରାମରେ ଆଟେଣ୍ଡ କରିନଥିଲି, ଫାର୍ଷ୍ଟ ଟାଇମ୍ ମୋର ଏଇଟା, ତ ମୋତେ ଭଲ ଲାଗୁଛି।
ଆଚ୍ଛା, ଠିକ୍ ଅଛି। ନ୍ୟୁଜ୍ 18 ଏମିତି ଗୋଟେ ପ୍ରୟାସ ନେଇକି ଆସିଛି, ନୂଆ ଧରଣର ଗୋଟେ ପ୍ରୋଗ୍ରାମ କରୁଛି, ତ ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଠିକ୍ ଅଛି, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣ ଏଇ କ୍ୟାଶ୍କୁ ନେଇକି ଆଜି କ'ଣ କରିବେ?
କିଛି ଏମିତି ଜିନିଷ କରିବି ଯେ ଯେଉଁଟାକି ମୁଁ ମନେ ରଖିପାରିବି ଲାଇଫ୍ ଟାଇମ୍।
ଆଚ୍ଛା, ମାନେ ଏମିତି କିଛି ଜିନିଷ କିଣିବେ ୟା କୋଉଠି ଗୋଟେ ଖର୍ଚ୍ଚ କରିବେ ନା କ'ଣ କରିବେ?
ସ୍ପେଣ୍ଡ କରିବି।
ଓକେ, ଗୁଡି, ସେ କହିଲେ ଯେ ସେ ପଇସାଟିକୁ ନେଇକି ଗୋଟେ ଜାଗାରେ ଏମିତି ଖର୍ଚ୍ଚ କରିବେ ଆଉ ନହେଲେ କୋଉଠି ଗୋଟେ ଇନଭେଷ୍ଟ କରିବେ, ଯୋଉଟାକି ବହୁତ ହି ଇଫେକ୍ଟ ବି ପଡ଼ିବ ତାଙ୍କୁ ଆଉ ତାଙ୍କର ମନେ ରହିବ ସବୁଦିନ ପାଇଁ। ଠିକ୍ ଅଛି, ସେ ବି ବହୁତ ଖୁସି ହେଲେ ଆମର ଏଇ ପ୍ରଶ୍ନର ସଠିକ୍ ଉତ୍ତର ଦେଇ। ନ୍ୟୁଜ୍ 18 ଗୋଟେ ବହୁତ ବଢ଼ିଆ ପ୍ରୟାସ ଆଣିଛି ବୋଲି ସେ ଆମକୁ ଏପ୍ରିସିଏଟ୍ ମଧ୍ୟ କଲେ। Thank you so much Gudi.
ତ ଲୋପାମୁଦ୍ରା, ଆପଣଙ୍କ ପାଖରେ ଥିବା ଦର୍ଶକ ମଧ୍ୟ ବାଜିମାତ କରିଛନ୍ତି, ପ୍ରଶ୍ନର ସଠିକ ଉତ୍ତର ଦେଇ ନେଇଯାଇଛନ୍ତି କ୍ୟାସ୍ ପ୍ରାଇଜ୍। କାହିଁକିନା ପ୍ରଶ୍ନ ତ ଆମେ ପଚାରୁ, କିନ୍ତୁ ବହୁତ ସହଜ ପ୍ରଶ୍ନ, ସମସ୍ତଙ୍କୁ ସେ ଉତ୍ତର ଆସେ, ଆମେ ବି ଜାଣିଛୁ। ଆମେ ବି ଚାହୁଁଛୁ ଯେ ସମସ୍ତେ ଉତ୍ତର ଦିଅନ୍ତୁ, ଯେଉଁଥିପାଇଁ କି ଆମେ ବହୁତ ହି ସହଜ ପ୍ରଶ୍ନ ନେଇକି ସେମାନଙ୍କ ପାଖରେ ପହଞ୍ଚୁଛୁ। ଆମେ ଚାହୁଁଛୁ ସେମାନେ କ୍ୟାସ୍ ପ୍ରାଇଜ୍ ଜିତନ୍ତୁ। Welcome back after the short break. ଆପଣମାନେ ଦେଖୁଛନ୍ତି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି News 18 Odia ATM All Time Money, co powered by Best Drop Light, vehicle partner Hello Cab. ଆମେ ପୁଣି ଆସିଯାଇଛୁ। ବ୍ରେକ୍ ପୂର୍ବରୁ କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି, ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନ ଆମେ ପଚାରିଥିଲୁ ଟିଭି ଦେଖୁଥିବା ଦର୍ଶକମାନଙ୍କ ପାଇଁ, ତାର ଭାଗ୍ୟଶାଳୀଙ୍କ ନାମ ଡିକ୍ଲାର କରିବି ବୋଲି। ଆଉ ପ୍ରଶ୍ନଟି ଆମେ ପଚାରିଥିଲୁ, ଲୋକସଭାର ନୂଆ ବାଚସ୍ପତିଙ୍କ ନାମ କ'ଣ? ଯାହାର ଅପସନରେ ଦେଇଥିଲୁ, ଅପସନ୍ 1ରେ ସୁଷମା ସ୍ୱରାଜ, ଅପସନ୍ 2ରେ ରାଜନାଥ ସିଂ, ଅପସନ୍ 3ରେ ଓମ୍ ବିର୍ଲା, ଅପସନ୍ 4ରେ ଭର୍ତ୍ତୃହରି ମହତାବ। ଆଉ ସଠିକ ଉତ୍ତର ହେଉଛି ଅପସନ୍ 3, ଓମ୍ ବିର୍ଲା। ତ ଅନେକ ଜଣ ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ଆଜିର ଭାଗ୍ୟଶାଳୀ ବିଜେତା ବିରିବାଟି କଟକରୁ ସୌମ୍ୟ ରଞ୍ଜନ ଦାସ, ଯାହାଙ୍କୁ ମିଳିବ ଆମ News 18 Odia ATM All Time Money ତରଫରୁ ଆକର୍ଷଣୀୟ ପୁରସ୍କାର। ତ ଆପଣମାନଙ୍କୁ ଏଇଠି ମୁଁ କହିଦେବାକୁ ଚାହିଁବି, ଯଦି ଆପଣମାନେ ଆମ ସହିତ ସାମିଲ ହେଉଛନ୍ତି, କାର୍ଯ୍ୟକ୍ରମକୁ ଟିଭି ଜରିଆରେ ଦେଖୁଛନ୍ତି, ତାହେଲେ ମଧ୍ୟ ଆମେ ପ୍ରତ୍ୟେକ ରବିବାର ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ, ଯାହାର ଉତ୍ତର SMS ଜରିଆରେ ଆଗାମୀ ଶନିବାର ଭିତରେ ଯଦି ଆପଣ ଆମକୁ 5ଟା ଭିତରେ ଦେଉଛନ୍ତି, ତାହେଲେ ଆପଣ ବି ହେଇପାରନ୍ତି ଭାଗ୍ୟଶାଳୀ ବିଜେତା। ଯଦି ଆପଣ ସଠିକ ଉତ୍ତର ଦେଉଛନ୍ତି, ଆପଣଙ୍କ ଭାଗ୍ୟ ଯଦି ସାଥ ଦେଉଛି, ତାହେଲେ ଆପଣ ଭାଗ୍ୟଶାଳୀ ବିଜେତା ହେବେ ଆଉ ଆପଣଙ୍କୁ ମଧ୍ୟ ମିଳିବ ଆମ ATM ତରଫରୁ ଗୋଟିଏ ଆକର୍ଷଣୀୟ ପୁରସ୍କାର। ତ ଏବେ ମୁଁ କହିଦେବାକୁ ଚାହିଁବି, ଆଜି ଆମ କାର୍ଯ୍ୟକ୍ରମ ଚାଲିଛି ଭୁବନେଶ୍ୱର। ଭୁବନେଶ୍ୱରର ତିନୋଟି ଜାଗାରେ ଆମର ଆଙ୍କର୍ସ ଅଛନ୍ତି। ପ୍ରଥମ ଲୋକେସନ ହେଉଛି ମହାତ୍ମା ଗାନ୍ଧୀ ପାର୍କ, ଯାହାକି ଅଛି ଜନତା ମଇଦାନରେ, ଯେଉଁଠି ଅଛନ୍ତି ଲୋପାମୁଦ୍ରା। ଦ୍ୱିତୀୟ ଲୋକେସନ ହେଉଛି ଆମର ଆଜି, ଯାହାକି ଯେଉଁଠି ଅଛନ୍ତି ଲିଜା, ଦୁର୍ଗା ମଣ୍ଡପ ପଡ଼ିଆ, ଶହୀଦ ନଗରରେ। ତୃତୀୟ ଲୋକେସନରେ ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ, ତା ହେଉଛି ଏକ୍ଜିବିସନ ଗ୍ରାଉଣ୍ଡ, ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3। ତିନୋଟି ଜାଗାରେ ପ୍ରଶ୍ନ ଆମେ ନେଇ ପହଞ୍ଚୁଛୁ ଆଉ ସଠିକ ଉତ୍ତର ଦେଇ ସବୁ ଦର୍ଶକମାନେ କ୍ୟାସ୍ ପ୍ରାଇଜ୍ ନେଉଛନ୍ତି ଆମ ATMରୁ। ତ ଆଜି ମଧ୍ୟ ଆମେ ଚାଲନ୍ତୁ ବ୍ରେକ୍ ପରେ ପୁଣି ଥରେ ଫେରିବା ସେମାନଙ୍କ ପାଖକୁ, ସେମାନଙ୍କୁ କିଛି ପ୍ରଶ୍ନ ପଚାରିବା। ଯଦି ତାଙ୍କ ପାଖରେ ଥିବା ଦର୍ଶକମାନେ ସଠିକ ଉତ୍ତର ଦେଇପାରୁଛନ୍ତି, ତାହେଲେ ନିଶ୍ଚୟ ଆଜି ସେମାନେ ପାଇପାରିବେ ଏହି ୱିକେଣ୍ଡରେ କ୍ୟାସ୍ ପ୍ରାଇଜ୍ ଆମ ନ୍ୟୁଜ୍ 18 ଓଡ଼ିଆ ତରଫରୁ। ତ ଆମେ ଯିବା ଏବେ, ଆମ ସହିତ ଅଛନ୍ତି ଲିଜା, ଦୁର୍ଗା ମଣ୍ଡପ ପଡ଼ିଆ, ଶହୀଦନଗରରେ, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଲିଜା, ଆପଣଙ୍କ ପାଖରେ ଦର୍ଶକ ପ୍ରଥମ ପ୍ରଶ୍ନର ତ ଉତ୍ତର ଦେଇ ସାରିକି ଟଙ୍କା ଜିତି ସାରିଛନ୍ତି, କ୍ୟାସ୍ ପ୍ରାଇଜ୍ ନେଇ ସାରିଛନ୍ତି। ଏବେ ଆପଣଙ୍କ ପାଖକୁ ଆମେ ପ୍ରଶ୍ନ ନେଇ ପହଞ୍ଚି ଯାଇଛୁ। ପୁଣି ଥରେ ମୌକା ଆସିଯାଇଛି ସେମାନଙ୍କ ପାଇଁ। ଆଉ ପ୍ରଶ୍ନଟି ବହୁତ ସହଜ। ପ୍ରଶ୍ନଟି ଆମ ଓଡ଼ିଶାକୁ ନେଇକି, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? କେଉଁ ମସିହାରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା?
ବହୁତ ସମୟ ଧରି ଆମର ଦର୍ଶକମାନେ ଆମ ପାଖରେ ଏଠି ରହିଛନ୍ତି, ସେମାନଙ୍କର ପେସେନ୍ସକୁ ମାନିବାକୁ ପଡ଼ିବ ଆଣ୍ଡ ସେମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି କି କେତେବେଳେ ଆପଣ ମୋ ପାଖରେ ଆଣି କ୍ୱେଶ୍ଚିନ୍ଟି ପହଞ୍ଚାଇବେ ଏବଂ ସେଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଇ ସେମାନେ ନେଇଯିବେ କ୍ୟାସ୍ ପ୍ରାଇଜ୍। ତ ଯେହେତୁ ଆପଣ ଯେ କ୍ୱେଶ୍ଚିନ୍ଟି ମୋତେ ପଚାରିଛନ୍ତି, ସେ କ୍ୱେଶ୍ଚିନ୍ଟା ଶୁଣିବା ମାତ୍ରେ ନିଜକୁ ବହୁତ ଗର୍ବ ଏବଂ ଗୌରବ ଭାବେ ମୁଁ ନିଜକୁ ମାନିବି, କାହିଁକି ନା ମୁଁ ନିଜେ ମଧ୍ୟ ହେଉଛି ଗୋଟେ ଓଡ଼ିଶାର ଝିଅ। ଏବେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ପାଇବା ପଛରେ ଜଣଙ୍କର ହାତ ରହିଛି ଏବଂ ବହୁ ଜଣ ମହାପୁରୁଷମାନଙ୍କର ହାତ ରହିଛି। ତା ଭିତରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନାଁ ଆମେ କେବେ ବି ଭୁଲି ପାରିବା ନାହିଁ। ତେବେ ଯେହେତୁ ମୁଁ କ୍ୱେଶ୍ଚିନ୍ଟି ଆପଣମାନେ ମୋ ଲିଙ୍କ କରିପାରୁଥିବେ, ମୁଁ ଆପଣଙ୍କୁ କ'ଣ କ୍ୱେଶ୍ଚିନ୍ ପଚାରିପାରେ। ଭେରି ଇଜି କ୍ୱେଶ୍ଚିନ୍, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା? କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା? ସାର୍ ବହୁତ ଟାଇମରେ ଛିଡ଼ା ହେଇଛନ୍ତି, ମୁଁ ସାର୍ଙ୍କୁ ଟିକେ ପଚାରିବାକୁ ଚାହିଁବି।
1936।
ସାର୍, ଆପଣଙ୍କ ନାଁଟି ମୁଁ ଜାଣିପାରେ?
ସତ୍ୟଜିତ ମହାନ୍ତି।
ସତ୍ୟଜିତ ମହାନ୍ତି ଦେଇଛନ୍ତି 1936 ମସିହା। ମ୍ୟାମ୍, ଆପଣଙ୍କୁ ପଚାରିବି, ଆପଣଙ୍କୁ ଆନ୍ସର କ'ଣ ଦେବେ ବୋଲି ଭାବୁଛନ୍ତି?
1937।
1937। ଆକ୍ଚୁଆଲି ଗୋଟେ ମୁଁ ଏଇଟା ଆପଣଙ୍କ ଉପରେ ଛାଡ଼ିଦେବି, କାରଣ ସତ୍ୟଜିତ ସାର୍ ଦେଇଛନ୍ତି 1936 ଏବଂ ମ୍ୟାମ୍ ଦେଇଛନ୍ତି 1937। ତ ମୁଁ ଚାହିଁବି କି ଆପଣଙ୍କ ଉପରେ ଡିସାଇଡ୍ କରନ୍ତୁ, ଆପଣ କୁହନ୍ତୁ କୋଉ ମସିହାଟା ଠିକ୍ ବୋଲି।
ଦେଖନ୍ତୁ, ଆମେ ସମସ୍ତେ ଉତ୍କଳ ଦିବସ ଭାବରେ ଏଇ ଦିନଟିକି ପାଳନ କରୁ, ମାନେ ଏପ୍ରିଲ 1କୁ, ଯେଉଁ ଦିନ ଆମର ରାଜ୍ୟ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। କିନ୍ତୁ ସବୁଠାରୁ ମେନ୍ କଥା ହେଉଛି, ପ୍ରଶ୍ନ ହେଉଛି କେଉଁ ମସିହାରେ ଏହା ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। ତ ମୁଁ ଏଇଠି କହିବାକୁ ଚାହିଁବି, ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ।
ମାନେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଆମ ଓଡ଼ିଶା। ଆଉ ଓଡ଼ିଶା ସ୍ୱତନ୍ତ୍ର ହେବାର ମାନ୍ୟତା ପାଇଥିଲା ଏପ୍ରିଲ 1 ତାରିଖ 1936 ମସିହା। ତ ସଠିକ ଉତ୍ତର ଦେଇଛନ୍ତି ସତୀଶ ସାର୍, 1936 ମସିହା ହେଉଛି ସଠିକ ଉତ୍ତର। ତାଙ୍କୁ ଦିଆଯାଉ ଆମ ତରଫରୁ କ୍ୟାସ୍ ପ୍ରାଇଜ୍।
ଧନ୍ୟବାଦ ଗୋଟି, ମୋ ପାଖରୁ ମାନେ ଏଇ ଟେନସନ ଟିକେ ନେଇଯାଇଥିବାରୁ। ଆଉ ମୁଁ କଂଗ୍ରାଚୁଲେସନ କହିବାକୁ ଚାହିଁବି ସତ୍ୟଜିତ ସାର୍ଙ୍କୁ, କହିବାକୁ ଚାହିଁବି କି ସାର୍ ଦେଇଛନ୍ତି ସଠିକ ଆନ୍ସର। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ମିଳିଥିଲା। ତେବେ ସାର୍, ଆପଣ ବହୁତ ସମୟ ଅପେକ୍ଷା କଲା ପରେ ଆପଣଙ୍କ ହାତକୁ ଯାଉଛନ୍ତି ଏଇ ଲକ୍ଷ୍ମୀ ମାତା ଯାଉଛନ୍ତି। ତେବେ ୟାକୁ ପାଇବା ପରେ ଆପଣ କଣ କରିବେ?
ପାଖରେ ଲିଙ୍ଗରାଜ ଲସି ଦୋକାନ ଅଛି।
ସାର୍, ଏକା ଏକା ପିଇବେ?
ଆଜ୍ଞା।
ଏକା ଏକା ଲସି ପିଇବେ?
ସେଇଆ କରିବି, ଆଉ କଣ କରିବି?
ଆଚ୍ଛା, ଏକା ଜିତିଛନ୍ତି ମାନେ ସେ ଏକା ହିଁ ଏଠାରେ ପାର୍ଟି, ମାନେ ସେ କାହାକୁ ବି ନିଜର ଭାଗିଦାର ଦେବେନି। ସୋ ସାର୍, କଂଗ୍ରାଚୁଲେସନ କି ଆପଣ ସଠିକ ଆନ୍ସର ଦେଇ ଆପଣ ଜିତି ଯାଇଛନ୍ତି ଆଜି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ। ଧନ୍ୟବାଦ।
ଦେଖନ୍ତୁ ଲିଜା, ସେ ଲସି ପିଇବେ, କିନ୍ତୁ ଲସି ପିଇକି ବି ବହୁତ ପଇସା ବଞ୍ଚିବ, ଏକଥା ଆମେ ପୁରାପୁରି କହିପାରିବୁ, କାହିଁକି ନା ଆମେ ଦର୍ଶକମାନଙ୍କୁ ମନ ଖୋଲା କ୍ୟାସ୍ ପ୍ରାଇଜ୍ ଦେଉଛୁ, ଯାହାକି ସେମାନେ ଖୁସି ହେଇପାରିବେ, ବହୁତ କିଛି କରିପାରିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଦୁଇ ଜଣ ଆନ୍ସର ଦେଇଥିଲେ, ଜଣଙ୍କର ଆନ୍ସର ଭୁଲ ଥିଲା, ଜଣଙ୍କର ଆନ୍ସର ଠିକ୍ ଥିଲା। କାହିଁକିନା ଆମେ ସମସ୍ତେ ଓଡ଼ିଶାରେ ରହୁ, କିନ୍ତୁ ଓଡ଼ିଶା ବିଷୟରେ ଏମିତି ବହୁତ କଥା ଜାଣିନଥାଉ। ସେସବୁ କଥା ଜାଣିବା ପାଇଁ ମଧ୍ୟ ଗୋଟେ ସୁନ୍ଦର ପ୍ରୟାସ ହେଉଛି ଆମର ଏଇ ATM show, ଯାହାଦ୍ୱାରା ଆପଣ ଘରେ ବସିକି ଅନେକ କିଛି କଥା ଜାଣିପାରିବେ, ଓଡ଼ିଶା ବିଷୟରେ ବହୁତ କଥା ଜାଣିପାରିବେ। ଆଉ ସବୁଠାରୁ ପ୍ରଧାନ କଥା ହେଉଛି ଯେ ଆପଣ କ୍ୟାସ୍ ପ୍ରାଇଜ୍ ଜିତିପାରିବେ, ଯେଉଁଟାକି ଆପଣଙ୍କ ମନକୁ ବେଶୀ ଖୁସି କରିଦେବ। ତ ଲିଜାଙ୍କ ସହିତ ଆମେ ତ କଥା ହେଇସାରିଲେଣି, ତାଙ୍କ ପାଖରେ ଥିବା ଦର୍ଶକ ମଧ୍ୟ କ୍ୟାସ୍ ନେଇସାରିଲେଣି। ସିଧାସଳଖ ଏଥର ଯିବା ଏକ୍ଜିବିସନ ଗ୍ରାଉଣ୍ଡ, ମାନେ ପ୍ରଦର୍ଶନୀ ପଡ଼ିଆ, ଯେଉଁଠି ଅଛନ୍ତି ଆମ ସହିତ ଆଦ୍ୟାଶ୍ରୀ। ୟୁନିଟ୍ 3ରେ ଆଦ୍ୟାଶ୍ରୀ ଅଛନ୍ତି ଏକ୍ଜିବିସନ ଗ୍ରାଉଣ୍ଡରେ, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଆଦ୍ୟାଶ୍ରୀ, କେତେ ଖୁସି ଅଛନ୍ତି ସମସ୍ତେ ଟଙ୍କା ଜିତି ସାରିଲା ପରେ?
ନିହାତି ଭାବରେ ଏଠିକାର ଯେତିକି ଜଣ ଦର୍ଶକ, ଯେତିକି ଜଣ ପାର୍ଟିସିପେଣ୍ଟସ୍ ଆଜି ଆମ ସହିତ ସାମିଲ ହୋଇଛନ୍ତି, ସେମାନେ ଅପେକ୍ଷା କରିଥିଲେ କେତେବେଳେ ପୁଣି ଆପଣ ପ୍ରଶ୍ନ ନେଇ ତାଙ୍କ ପାଇଁ ଆସିବେ। ଆଉ କୋଉଠି ନା କୋଉଠି ଓଡ଼ିଶା ସମ୍ବନ୍ଧୀୟ ପ୍ରଶ୍ନ ଆମେ ପଚାରୁଛେ, ଆଉ ହସ୍ତତନ୍ତ ହସ୍ତକଳା ବୁଲିବାକୁ ସେମାନେ ଆସିଛନ୍ତି, କ'ଣ କ'ଣ ପ୍ରଦର୍ଶନ ଏଠି ହେଇଛି ଦେଖିବାକୁ ଆସିଛନ୍ତି ଏବଂ ସମସ୍ତେ ନିହାତି ଭାବରେ ଅପେକ୍ଷା କରିଛନ୍ତି ପରବର୍ତ୍ତୀ ପ୍ରଶ୍ନକୁ।
ତ ପ୍ରଶ୍ନ ନିଶ୍ଚୟ ପଚାରିବା ଆଦ୍ୟାଶ୍ରୀ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ। ବହୁତ ସହଜ ପ୍ରଶ୍ନ, ଓଡ଼ିଶାର ପ୍ରଶ୍ନ, ଆଉ ସମସ୍ତେ ନିଶ୍ଚୟ ଜାଣିଥିବେ ବୋଲି ମୋର ଆଶା, କାହିଁକିନା ବହୁତ ହି ସହଜ ପ୍ରଶ୍ନ। ଆଉ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ପୁଣି ଥରେ କହି ରଖୁଛି ପ୍ରଶ୍ନଟିକୁ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
ବହୁତ ହି ସହଜ ପ୍ରଶ୍ନଟି ଆପଣ ପଚାରିଛନ୍ତି। ମୁଁ ଜାଣିଛି ଏଇଠି ବର୍ତ୍ତମାନ ମୋ ସହିତ ଯେତିକି ଜଣ ସାମିଲ ଅଛନ୍ତି ସମସ୍ତେ କୋଉଠି ନା କୋଉଠି ଠିକ୍ ଉତ୍ତର ଜାଣିଥିବେ। ଆଉ ପ୍ରଶ୍ନଟି ବିଲକୁଲ ଡେରି ନ କରି ମୁଁ ଆପଣଙ୍କୁ ପଚାରିବି, ଯାହାଙ୍କୁ ମଧ୍ୟ ଠିକ୍ ଉତ୍ତର ଜଣା, ମ୍ୟାଡାମ ପୂର୍ବଥର ଉତ୍ତର କହିଦେଇଥିଲେ, ବର୍ତ୍ତମାନ ଯଦି ଉତ୍ତର ଜଣା ଆପଣ ହାତ ଉପରକୁ କରିବେ। ଯିଏ ହାତ ଉପରକୁ କରିବେ ମୁଁ ତାଙ୍କୁ ପ୍ରଶ୍ନଟି ପଚାରିବି। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ସେହି ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆଜି ମଧ୍ୟ କୋଉଠି ନା କୋଉଠି ଆମେ ତାଙ୍କୁ ଆମର ମାନସପଟରେ ମନେ ରଖିଛେ। ସେ ନିଜର ସୁକାର୍ଯ୍ୟ ଦ୍ୱାରା ଆମ ଗହଣରେ ନିହାତି ଭାବରେ ତାଙ୍କର ଗୋଟିଏ ପରିଚୟ ସୃଷ୍ଟି ହୋଇଛି। ଗୋଟେ ହାତ ଏଇଠି ଉଠିଛି, ମୁଁ ସାର୍ଙ୍କୁ ଅନୁରୋଧ କରିବି ଆପଣ ମୋ ପାଖକୁ ଆସିବେ। ଆସନ୍ତୁ ସାର୍। ସାର୍ ହାତ ଉଠେଇଛନ୍ତି। ସାର୍, ପ୍ରଥମେ ଆପଣଙ୍କର ନାଁଟି କୁହନ୍ତୁ।
ବିଜୟ ମହାପାତ୍ର।
ବିଜୟ ମହାପାତ୍ର ସାର୍ କୋଉଠୁ ଆସିଛନ୍ତି?
କଟକ।
କଟକରୁ ଆସିଛନ୍ତି ଏବଂ ଠିକ ଉତ୍ତରଟି ଆପଣଙ୍କୁ ଜଣା?
ୟା।
ଠିକ ଉତ୍ତରଟି କ'ଣ? ସାର୍, ଆପଣ ନର୍ଭସ୍ ଅଛନ୍ତି କି? ଏତେ ସହଜ କ୍ୱେଶ୍ଚନ ଆମେ ପଚାରୁଛେ, ଟିକେ ତ ହସନ୍ତୁ, କାହିଁକି ନା ମୁଡଟା ଟିକେ ସେତିକି ଲାଇଟ୍ ହବା ଦରକାର। ଘରେ ଆପଣଙ୍କୁ ହଜାର ହଜାର ଦର୍ଶକ ବସିକି ଦେଖୁଛନ୍ତି, ଆପଣ ଟିକେ କ୍ୟାମେରା ଦେଖନ୍ତୁ, ସମସ୍ତେ ଆପଣଙ୍କର ମୁହଁକୁ ପ୍ରଥମେ ଦେଖନ୍ତୁ, ଟିକେ ହସନ୍ତୁ, କାରଣ ଆପଣ ଏଠି ବୁଲିବାକୁ ଆସିଛନ୍ତି ଆଉ ସେଇ ମୌକାରେ ଆପଣ କ୍ୟାସ୍ ବି ପାଇବେ। ଠିକ ଉତ୍ତରଟି କ'ଣ କୁହନ୍ତୁ?
ହରେକୃଷ୍ଣ ମହତାବ।
ଗୁଡି, ଠିକ ଉତ୍ତର ସେ ଦେଇଛନ୍ତି କି ନା ସେଟା ଆପଣଙ୍କ ଠାରୁ ମୁଁ କନଫର୍ମ କରିବି, କିନ୍ତୁ ଉତ୍ତର ସେ ଦେଇଛନ୍ତି ହରେକୃଷ୍ଣ ମହତାବ। ଠିକ ଉତ୍ତର, ଆମେ ତାଙ୍କୁ ପ୍ରାଇଜଟି ଦେଇଦେବା।
ଦେଖନ୍ତୁ ଆଦ୍ୟାଶ୍ରୀ, ଯାହାଙ୍କର କଥା ଆମେ ପଚାରୁଛେ ତାଙ୍କୁ ଆମେ ସମସ୍ତେ ଉତ୍କଳ କେଶରୀ ଭାବରେ ଜାଣୁ। ଆଉ ଏପ୍ରିଲ 23 ତାରିଖ 1946 ମସିହାରେ ସେ ଶପଥ ଗ୍ରହଣ କରିଥିଲେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଅଗରପଡ଼ାରେ 21 ନଭେମ୍ବର 1899 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କଟକର ଲୋକସଭା ସାଂସଦ ଏବେ ଯିଏ ଅଛନ୍ତି ସେ ହେଉଛନ୍ତି ତାଙ୍କ ପୁଅ। ମାନେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆମେ ସମସ୍ତେ ଜାଣୁ ଉତ୍କଳ କେଶରୀ ଭାବରେ। ସେ ହେଉଛନ୍ତି ହରେକୃଷ୍ଣ ମହତାବ। ଏକଦମ ସଠିକ ଉତ୍ତର ତାଙ୍କୁ ଦିଆଯାଉ ଆମ ତରଫରୁ କ୍ୟାସ୍ ପ୍ରାଇଜ୍। ଆଉ ସେ ଟିକେ କମ୍ ହସୁଛନ୍ତି, ମୁଁ ଭାବୁଛି କ୍ୟାସ୍ ପାଇଲା ପରେ ସେ ନିଶ୍ଚୟ ଜୋରସେ ହସିବେ, ମନ ଖୋଲିକି ହସିବେ। ଆଉ ତାଙ୍କଠୁ ଜାଣିବାକୁ ଚାହିଁବୁ ସେ ଏମିତି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହିଁବେ, ନ୍ୟୁଜ୍ 18 ଓଡ଼ିଆ ବିଷୟରେ କ'ଣ କହିବାକୁ ଚାହିଁବେ।
ନିହାତି ଭାବରେ ଗୁଡି, ଆପଣ ଦର୍ଶକମାନଙ୍କର ମନ କଥା କହିଦେଇଛନ୍ତି। ଯେତେବେଳେ ହାତରେ କ୍ୟାସ୍ ଆସିଯିବ, ମୁହଁରେ ତ ହସ ନିହାତି ଭାବରେ ଫୁଟି ଉଠିବ। ସାର୍, ଆପଣ ଦେଇଛନ୍ତି ଠିକ୍ ଉତ୍ତର, କାରଣ ଆମ ଓଡ଼ିଶାର ଗର୍ବ ଗୌରବ ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଠିକ୍ ଉତ୍ତର ଆପଣ ଦେଇଛନ୍ତି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। କଂଗ୍ରାଚୁଲେସନ୍ସ। ଆପଣଙ୍କର କ୍ୟାସ୍ ପ୍ରାଇଜ୍, ଆପଣଙ୍କ ହାତରେ କ୍ୟାସ୍ ନେଇକି ପଳେଇଲେ ହବନି। ପ୍ରତି ଦର୍ଶକ ଆପଣଙ୍କୁ ଘରେ ଦେଖୁଛନ୍ତି ଏବଂ ଆମର ଯିଏ ଆଙ୍କର ଅଛନ୍ତି ସେ ମଧ୍ୟ ଜାଣିବାକୁ ଚାହିଁଛନ୍ତି, ଆପଣ ଏମିତି ଗୋଟେ ଇନୋଭେଟିଭ ଶୋ ସମ୍ପର୍କରେ କ'ଣ କହିବାକୁ ଚାହିଁବେ, ଯୋଉଠି ସ୍ପଟ୍ ଉପରେ ଡିରେକ୍ଟଲି ଆମେ କ୍ୟାସ୍ ପ୍ରାଇଜ୍ ଦଉଛୁ?
ଜାଣିଥିଲି ଏମିତି ଗୋଟେ ହେଉଛି ନ୍ୟୁଜ୍ 18।
ଆପଣ ଆଗରୁ ଦେଖିଛନ୍ତି ଶୋ?
ଶୋ ଦେଖିନଥିଲି, କିଛି ଜାଣିଥିଲି ହେଉଛି ବୋଲି। ଆଉ ତ ଓଡ଼ିଆରେ OTV ଆଉ ନ୍ୟୁଜ୍ 18 ପ୍ରାୟ ଦେଖେ, ଏଥିରେ ଆଉ ଦେଖେନି କେବେ।
ନ୍ୟୁଜ୍ 18 ଆପଣଙ୍କୁ କେମିତି ଲାଗେ? ଆପଣ ରେଗୁଲାର ଦର୍ଶକ?
ସେ ରିଆଲିଟି ଶୋ କିଛି ତା ଅଲଗା କିଛି ମୋତେ ଭଲ ଲାଗେ, ଦେଖେ ମୁଁ ପ୍ରାୟ।
ଆମ ଶୋ ସବୁବେଳେ ଦେଖିବେ?
ଟାଇମ୍ ମିଳିଲେ ନିଶ୍ଚୟ।
ସାର୍ଙ୍କ ପାଖରେ ଟାଇମ୍ ଥାଉ କି ନଥାଉ, ଆମେ ରିକ୍ୱେଷ୍ଟ କରିବୁ, ଯେହେତୁ ଆମେ ଓଡ଼ିଶା ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରୁଛୁ, ଆପଣ ନିହାତି ଏଇ ଶୋ ଦେଖନ୍ତୁ, କାରଣ ଏଇ ଶୋ ଦେଖିଲେ ନିହାତି ଭାବରେ ଆପଣଙ୍କ ଜେନେରାଲ ନଲେଜ ବଢ଼ିପାରିବ, ଓଡ଼ିଶା ସମ୍ବନ୍ଧୀୟ ବହୁତ କଥା ଆପଣ ଜାଣିବାକୁ ପାଇବେ। ଆଉ ଆଜି ଆମ ସହିତ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ନ୍ୟୁଜ୍ 18 ସବୁବେଳେ ଦେଖୁଥାନ୍ତୁ ଏବଂ ଆମ ସହିତ ସାମିଲ ହୋଇ କ୍ୟାସ୍ ପ୍ରାଇଜ୍ ଜିତୁଥାନ୍ତୁ। ତେବେ ଗୁଡି, ହସ୍ତକଳା ହସ୍ତତନ୍ତ ଆମ ଓଡ଼ିଶାର କଳା ପରିଧିକୁ କରିଛି ରୁଦ୍ଧିମନ୍ତ ଏବଂ ସେଇ ହସ୍ତକଳାର ଏଇ ମାହୋଲ ପ୍ରଦର୍ଶନୀ ପଡ଼ିଆରେ ସାର୍ ବୁଲୁଥିଲେ ଏବଂ ଆସିଲେ, ଆମ ସହିତ ସାମିଲ ହେଲେ ଏବଂ କ୍ୟାସ୍ ପ୍ରାଇଜ୍ ନେଇଗଲେ। ପରବର୍ତ୍ତୀ ପ୍ରଶ୍ନ କେତେବେଳେ ଆସିବ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଆମେ ଆଗକୁ ବଢ଼ିବା।
ନିଶ୍ଚୟ ଆଦ୍ୟାଶ୍ରୀ, ପରବର୍ତ୍ତୀ ପ୍ରଶ୍ନ ତ ଆପଣଙ୍କ ପାଖରେ ପହଞ୍ଚିଯିବ, କାହିଁକିନା କାର୍ଯ୍ୟକ୍ରମରେ ଗୋଟେ ପରେ ଗୋଟେ ପ୍ରଶ୍ନ ବଢ଼ି ଚାଲିବ, ସୋପାନ ମଧ୍ୟ ବଢ଼ି ଚାଲିବ। ସୋପାନ ବଢ଼ିବା ସହିତ ଆକର୍ଷଣୀୟ ପୁରସ୍କାର ମାନେ ଆମର ଯାହା ରହିଛି କ୍ୟାସ୍ ପ୍ରାଇଜ୍, ତା ମଧ୍ୟ ଅଧିକ ବଢ଼ି ବଢ଼ି ଚାଲିବ, କାହିଁକିନା ଆମେ ଯେତେବେଳେ ସୋପାନ ସହିତ ଆଗକୁ ବଢ଼ୁ ସେତେବେଳେ ଆମର କ୍ୟାସ୍ ପ୍ରାଇଜ୍ ମଧ୍ୟ ବଢ଼ିଯାଏ। ସମସ୍ତେ ନିଶ୍ଚୟ ଖୁସି ହେଇଯାଉଥିବେ ଶୁଣିକି। ତ ଆମେ କିନ୍ତୁ ଆଗକୁ ବଢ଼ିବା, ଯିବା ଲୋକେସନ୍ ୱାନ୍କୁ। ଆଉ ଲୋକେସନ୍ ୱାନ୍ରେ ଆମେ ଗୋଟେ ପ୍ରଶ୍ନ ପଚାରିବା। ପ୍ରଶ୍ନ ଟିକେ ଏଥର ହାଲକା ଫୁଲକା ପଚାରିବା, ଓଡ଼ିଶା ରିଲେଟେଡ୍ କିନ୍ତୁ ଟିକେ ତାକୁ ଫିଲ୍ମ ରିଲେଟେଡ୍ ପଚାରିବା, କାହିଁକିନା ଆମେ ସମସ୍ତେ ୱିକେଣ୍ଡ ଆସିଲେ ମୁଭି ଦେଖିବାକୁ ଭଲ ପାଉ। ଆଉ ଯେତେବେଳେ ରଜ ରିସେଣ୍ଟଲି ଯାଇଛି, ଓଡ଼ିଆ ମୁଭି ରିଲିଜ୍ ହେଇଛି, ଏଇ ଷ୍ଟାରଙ୍କର ମୁଭି ମଧ୍ୟ ରିଲିଜ୍ ହେଇଛି, ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ। ମୋର ତ ପର୍ସନାଲି ଫେଭରାଇଟ୍ ହିରୋ ହେଉଛନ୍ତି ସିଏ। ସମସ୍ତଙ୍କୁ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ପସନ୍ଦ କରନ୍ତି। ତାଙ୍କ ରିଲେଟେଡ୍ ପଚାରିବା, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ ଗୋଟେ କ୍ୱେଶ୍ଚିନ୍ ପଚାରିବା, ଯେଉଁଥିପାଇଁ ଆମେ ଯିବା ମହାତ୍ମା ଗାନ୍ଧୀ ପାର୍କ, ଜନତା ମଇଦାନ, ଯେଉଁଠି ଅଛନ୍ତି ଲୋପାମୁଦ୍ରା, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ତ ଲୋପାମୁଦ୍ରା, ଆପଣଙ୍କ ପାଖରେ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରଶ୍ନ ନେଇ ମୁଁ ପୁଣି ଥରେ ପହଞ୍ଚି ଯାଇଛି। ସେମାନେ ଖୁସି ହେଇଯିବେଣି ନିଶ୍ଚୟ, କାହିଁକିନା ପ୍ରଶ୍ନ ପାଇଁ ସେମାନେ ଅପେକ୍ଷା କରିଥିବେ। ତ ପ୍ରଶ୍ନ ବହୁତ ସହଜ, ଓଡ଼ିଆ ଫିଲ୍ମ ଷ୍ଟାର ସିଦ୍ଧାନ୍ତଙ୍କର ପ୍ରଥମ ଫିଲ୍ମର ନାମ କ'ଣ? ବହୁତ ସହଜ ପ୍ରଶ୍ନ, ଓଡ଼ିଆ ଫିଲ୍ମ ଷ୍ଟାର ସିଦ୍ଧାନ୍ତଙ୍କର ପ୍ରଥମ ଫିଲ୍ମର ନାମ କ'ଣ?
ବହୁତ ବହୁତ ଧନ୍ୟବାଦ ଗୁଡି। ଆଉ ପ୍ରଶ୍ନଟି ମୋର ବି ବହୁତ ବହୁତ ହିଁ ପସନ୍ଦ, because film star ଜଣକ ହେଉଛନ୍ତି ମୋର ବି ବହୁତ ଫେଭରେଟ୍। ତେବେ ମୁଁ ବି ମୋ ଦର୍ଶକମାନଙ୍କୁ କହି ରଖେ, ସେମାନେ ବି ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ଆହୁରି ପ୍ରଶ୍ନର ଉତ୍ତର ଦେବେ ଏବଂ ଆହୁରି କ୍ୟାସ୍ ପ୍ରାଇଜ୍ ଜିତିବେ। ତେବେ ମୁଁ ବି ମୋ ଦର୍ଶକମାନଙ୍କୁ କହି ରଖେ ଯେ ପ୍ରଶ୍ନଟି ପୁଣି ଥରେ ଗୁଡିଙ୍କ ତରଫରୁ ଆସି ପହଞ୍ଚି ଯାଇଛି। ପ୍ରଶ୍ନଟି ଟିକେ ଚଳଚ୍ଚିତ୍ର ଉପରେ। ଆପଣମାନେ ତ ଫିଲ୍ମ ଦେଖିବାକୁ ବହୁତ ହି ପସନ୍ଦ କରୁଥିବେ, ଫିଲ୍ମ ହଲ୍ ଯାଉଥିବେ, ଆପଣମାନଙ୍କର ମଧ୍ୟ ବହୁତ ସାରା ଫେଭରେଟ୍ ଷ୍ଟାର ଥିବେ। ତେବେ ପ୍ରଶ୍ନଟି ହେଉଛି ଆମ ଓଡ଼ିଆ ଚଳଚ୍ଚିତ୍ର ଉପରେ। ପ୍ରଶ୍ନଟି ହେଲା, ଓଡ଼ିଆ ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଫିଲ୍ମ କ'ଣ? ଓଡ଼ିଆ ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଫିଲ୍ମ କ'ଣ? ଗୁଡି ଦେଖିପାରୁଥିବ, ଏଇଠି ଜଣେ ଭାଇ, ସେ ପ୍ରଥମେ ସିଦ୍ଧାନ୍ତ ମହାପାତ୍ର ନାଁ ଶୁଣି ହିଁ ଆଗେ ହାତ ଟେକି ଦେଇଥିଲେ, ପଛେ ପ୍ରଶ୍ନଟି ଯାହା ହେଉନା କାହିଁକି। ତ ଏଇଠୁ ଜଣାପଡୁଛି ଯେ ସେ ନିହାତି ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ହି ବଡ଼ ଫ୍ୟାନ୍ ହେଇଥିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଭାଇଙ୍କୁ ପଚାରିବା। ଠିକ୍ ଅଛି ସାର୍, ଆପଣଙ୍କ ନାଁଟି କ'ଣ?
ପ୍ରଭାତ କୁମାର ସୁବଳା।
ଆଚ୍ଛା, କୋଉଠୁ ଆସିଛନ୍ତି?
ସର୍ଭେ ଇଣ୍ଡିଆ କଲୋନୀରୁ।
କୋଉଠୁ ଆଉଥରେ?
Survey of India colony.
ଆଚ୍ଛା, ଟିକେ କ୍ୟାମେରା ଆଡ଼କୁ ଲୁକ୍ ଦିଅନ୍ତୁ। ଓକେ, ତେବେ ଉତ୍ତରଟି କ'ଣ?
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି। ଆଚ୍ଛା, ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ବହୁତ ଲାଇକ୍ କରନ୍ତି?
ମୁଁ ବହୁତ ଲାଇକ୍ କରେ।
ଆଚ୍ଛା, ମାନେ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କ ଫେଭରେଟ୍ ଷ୍ଟାର?
ସିଦ୍ଧାନ୍ତ, ଅନୁଭବ ଦୁଇ ଜଣ।
ଆଚ୍ଛା, ସିଦ୍ଧାନ୍ତ ଆଉ ଅନୁଭବ ତାଙ୍କର ଫେଭରେଟ୍ ଷ୍ଟାର। ତେବେ ସେ ଉତ୍ତରଟି ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଗୋଟେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ତରଫରୁ ଉତ୍ତରଟି ସଠିକ୍ କି ନାହିଁ?
ଦେଖନ୍ତୁ, ପ୍ରଥମେ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ ଟିକେ କଥା ହେବା, କାହିଁକିନା ଆପଣଙ୍କର ପ୍ରିୟ, ମୋର ପ୍ରିୟ, ଯିଏ ଦର୍ଶକ ଉତ୍ତର ମଧ୍ୟ ଦେଇଛନ୍ତି ତାଙ୍କର ବି ପ୍ରିୟ। ସିଦ୍ଧାନ୍ତ ମହାପାତ୍ର ମାତ୍ର 27 ବର୍ଷ ବୟସରେ ଫିଲ୍ମ ଜଗତରେ ପ୍ରଥମେ ପ୍ରବେଶ କରିଥିଲେ। ଆଉ ସବୁଠାରୁ ପ୍ରଧାନ କଥା ହେଉଛି ସେ 150ଟି ଓଡ଼ିଆ ଫିଲ୍ମରେ ପାଖାପାଖି ଅଭିନୟ କରିଛନ୍ତି। ମାନେ ଭାବନ୍ତୁ, ଆମେ ସମସ୍ତେ ତାଙ୍କୁ ଜାଣୁ, କିନ୍ତୁ ଏତେ ଫିଲ୍ମରେ ସେ ଅଭିନୟ କରିଛନ୍ତି ବୋଲି ଆମେମାନେ ଅନ୍ଦାଜ ବି ଲଗେଇ ପାରୁନଥିବା, କିନ୍ତୁ ସେ ଅଭିନୟ କରିଛନ୍ତି। ଅଭିନୟ ଛଡ଼ା ସେ କରନ୍ତି କ'ଣ ଆପଣ ସମସ୍ତେ ଜାଣିଛନ୍ତି। ମାନେ ସେ ଅଭିନୟ ଛଡ଼ା ପୂର୍ବତନ ସାଂସଦ, 2009ରୁ ବିଜୁ ଜନତା ଦଳ ସହିତ ସେ ଜଡ଼ିତ ଅଛନ୍ତି। ଆଉ ସବୁଠାରୁ ମେନ୍ କଥା ହେଉଛି ସେ ଦୁଇ ଦୁଇ ଥର ବ୍ରହ୍ମପୁର ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ ବହୁତ କଥା ହେଇଗଲେଣି, କିନ୍ତୁ ପ୍ରଶ୍ନ ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଫିଲ୍ମର ନାମ କ'ଣ? ଆଉ ଫିଲ୍ମ ତ ଆପଣ ସମସ୍ତେ ଜାଣିଛନ୍ତି ଯେ ନିଶ୍ଚୟ ଶ୍ରଦ୍ଧାଞ୍ଜଳି ହେଉଛି ସଠିକ ଉତ୍ତର। ତ ଶ୍ରଦ୍ଧାଞ୍ଜଳି କହିଛନ୍ତି ଦର୍ଶକ, ତାଙ୍କୁ ମିଳିବ କ୍ୟାସ୍ ପ୍ରାଇଜ୍। କିନ୍ତୁ ତାଙ୍କଠୁ ଗୋଟେ ଗୀତ ଶୁଣିବାକୁ ଚାହିଁବୁ, ସିଦ୍ଧାନ୍ତ ମହାପାତ୍ରଙ୍କର ପପୁଲାର ସଙ୍ଗ ପୁଚୁକି ଗାଲି ଗୀତ।
ଠିକ୍ ଅଛି ଗୁଡି, ନିହାତି ମୁଁ ମୋର ଦର୍ଶକଙ୍କୁ ନିହାତି ଏ କଥା ପଚାରିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ଉତ୍ତର କହିବି, କିନ୍ତୁ ଉତ୍ତର କହିବା ପୂର୍ବରୁ ଆପଣଙ୍କଠୁ ଆପଣଙ୍କର ଫେଭରେଟ୍ ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ସୁପର ହିଟ୍ ଗୀତ ଶୁଣିବା ପାଇଁ ଚାହିଁବି। ଗୀତଟି ହେଉଛି ପୁଚୁକି ଗାଲି। ଠିକ୍ ଅଛି।
ପୁଚୁକି ଗାଲି ଫେସନ ବାଲ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଆର ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୋଳି ମୋ ବୋପାଲ, ସବୁ ଝିଅଙ୍କ ପୁରୁଣା ରୋଗ ଭିତରେ ହକୁ।
ଟିକେ ଜୋରଦାର ତାଳି କରନ୍ତୁ, ଟିକେ ତାଙ୍କୁ ଚିୟର କରନ୍ତୁ।
ସରି, ଭୁଲ ଗାଇଦେଲି।
ହଁ, ଠିକ୍ ଅଛି, ଚଳିବ ଚଳିବ, ବହୁତ ହି ସୁନ୍ଦର।
ମିଛି ମିଛି ଦେବେ ଗାଳି ମୋ ବୋପାଲ।
Thank you, thank you so much. ସେ ବହୁତ ହି ସୁନ୍ଦର ଭାବରେ ଗୁଡି ତମେ ଦେଖିଲ ଗୀତ ଗାଇଲେ ନିଜର ଫେଭରେଟ୍ ଷ୍ଟାର ବିଷୟରେ ହିଁ। ବହୁତ ହି ବଡ଼ ଫ୍ୟାନ୍ ସେ ନିଜ ଜଣେଇଛନ୍ତି ଯେ ସେ ବହୁତ ବଡ଼ ଫ୍ୟାନ୍ ସିଦ୍ଧାନ୍ତ ମହାପାତ୍ରଙ୍କର। ତେବେ ମୁଁ ବି ଆପଣଙ୍କୁ କହି ରଖେ ଯେ ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମ ନ୍ୟୁଜ୍ 18 ଓଡ଼ିଆ ATM programme ତରଫରୁ ଆପଣ ଆମର ଆଜିର କ୍ୟାସ୍ ପ୍ରାଇଜ୍ ଜିତୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମିଳୁଛି ଏଇ କ୍ୟାସ୍ ପ୍ରାଇଜ୍। ଠିକ୍ ଅଛି, ବର୍ତ୍ତମାନ ମୁଁ କହିବି ଆପଣ ବର୍ତ୍ତମାନ ଏ କ୍ୟାସ୍ ପ୍ରାଇଜ୍ ନେଇକି କ'ଣ କରିବେ?
ସାଙ୍ଗମାନଙ୍କ ସହିତ ମିଶି ଗୁପଚୁପ ଖାଇବି।
ଆଚ୍ଛା, ଗୁପଚୁପ ଖାଇବେ। ଆଚ୍ଛା, ସାଙ୍ଗମାନଙ୍କ ସହିତ ମିଶି, ଏକା ଖାଇବେନି?
ନାଇଁ, ମିଶିକି ଖାଇବି।
ଆଚ୍ଛା, ସେ ମିଶିକି ଗୁପଚୁପ ଖାଇବେ ଗୁଡି। ଆଉ ଆମ କ୍ୟାସ୍ ପ୍ରାଇଜ୍ ସେ ଯେତେବେଳେ ଜିତି ଯାଇଛନ୍ତି, ସେ ଏଇ କ୍ୟାସ୍ ପ୍ରାଇଜ୍ ନେଇକି ଗୁପଚୁପ ଖାଇବେ।
ନିଶ୍ଚୟ ଲୋପାମୁଦ୍ରା, ଗୁପଚୁପ ଖାଇ ଖାଇ ସେ ଥକିଯିବେ, ଏତେ ଟଙ୍କାର ଗୁପଚୁପ ତ ଖାଇପାରିବେନି। କିନ୍ତୁ ସେ ଜାହିର କରିଛନ୍ତି ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ସେ ନିଶ୍ଚୟ ବହୁତ ବଡ଼ ଫ୍ୟାନ୍, କାହିଁକିନା ବଢ଼ିଆ ସେ ଗୀତ ଗାଇଲେ, ଉତ୍ତର ବି ସଠିକ ଦେଲେ ଆଉ କ୍ୟାସ୍ ପ୍ରାଇଜ୍ ବି ଜିତିଗଲେ। ତ ମୁଁ ଏଇଠି ଲୋପାମୁଦ୍ରା କହିବି, ଆମେ ପୁଣି ଫେରିବୁ ଆପଣଙ୍କ ପାଖରୁ, କିନ୍ତୁ ସମୟ ହେଇଛି ଗୋଟେ ବ୍ରେକ୍ର, ଆଗ ନେଇଯିବୁ ଆମେ ଏଇଠି ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆସିବୁ ଆମର କାର୍ଯ୍ୟକ୍ରମ ଲାଇଭ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM all time money ନେଇ। କିନ୍ତୁ ଏବେ ନେଇଯିବା ଏଇଠି ଗୋଟେ ସର୍ଟ ବ୍ରେକ୍। ତ ଆମେ ପୁଣି ଆସିଯାଇଛୁ କିଛି ପ୍ରଶ୍ନ ନେଇ, କିନ୍ତୁ ଏଇଠି କହିବାକୁ ଚାହିଁବି, ଗତ ଅଧ୍ୟାୟରେ ଆମେ ଆମର ଟିଭି ଦେଖୁଥିବା ଦର୍ଶକମାନଙ୍କୁ ପ୍ରଶ୍ନ ପଚାରିଥିଲୁ ଆଉ ସେମାନଙ୍କୁ ଚାରୋଟି ଅପସନ୍ ଦେଇଥିଲୁ। ତା ଭିତରୁ SMS ଜରିଆରେ ଅନେକ ଜଣ ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ଭାଗ୍ୟଶାଳୀ ବିଜେତା ଜଣେ ହେଇଛନ୍ତି। ଆଉ ପ୍ରଶ୍ନଟି ଥିଲା ଲୋକସଭାର ନୂଆ ବାଚସ୍ପତିଙ୍କ ନାମ କ'ଣ? ଅପସନ୍ 1ରେ ଥିଲା ସୁଷମା ସ୍ୱରାଜ, ଅପସନ୍ 2ରେ ଥିଲା ରାଜନାଥ ସିଂ, ଅପସନ୍ 3ରେ ଥିଲା ଓମ୍ ବିର୍ଲା, ଅପସନ୍ 4ରେ ଥିଲା ଭର୍ତ୍ତୃହରି ମହତାବ। ଆଉ ସଠିକ ଉତ୍ତର ହେଉଛି ଅପସନ୍ 3 ଓମ୍ ବିର୍ଲା, ଯାହାକୁ ସଠିକ ଉତ୍ତର ଆମକୁ ଦେଇଛନ୍ତି। ଆଉ ଭାଗ୍ୟଶାଳୀ ବିଜେତା ହେଇଛନ୍ତି ବିରିବାଟି କଟକରୁ ସୌମ୍ୟ ରଞ୍ଜନ ଦାସ, ଯାହାଙ୍କୁ ମିଳିବ ଆମ ATM ତରଫରୁ ଆକର୍ଷଣୀୟ ପୁରସ୍କାର। ତ ଆପଣମାନେ ମଧ୍ୟ ଭାଗ୍ୟ ଆପଣଙ୍କର ପରୀକ୍ଷା କରିପାରିବେ, ମାନେ SMS ଜରିଆରେ ଘରେ ବସିକି ମଧ୍ୟ ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ। ଆଉ ଯଦି ଭାଗ୍ୟ ଆପଣଙ୍କର ସାଥ ଦେଉଥିବ, ଆପଣ ଯଦି ସଠିକ ଉତ୍ତର ଦେଉଥିବେ, ତାହେଲେ ଆପଣମାନେ ମଧ୍ୟ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। କିନ୍ତୁ ପୁରସ୍କାର କଥା ଛାଡ଼ନ୍ତୁ, କ୍ୟାସ୍କୁ ଆସିବା। ଆଜି ଆମେ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱରରେ ତିନୋଟି ଜାଗାରେ ଆମ ସହିତ ଅଛନ୍ତି ଆଙ୍କର୍ସ। ପ୍ରଥମ ଲୋକେସନ ଯେଉଁଠିକି ମହାତ୍ମା ଗାନ୍ଧୀ ପାର୍କ, ଯେଉଁଟା ଜନତା ମଇଦାନରେ ଅଛି, ସେଇଠି ଅଛନ୍ତି ଲୋପାମୁଦ୍ରା। ଦ୍ୱିତୀୟରେ ଅଛନ୍ତି ଦୁର୍ଗା ମଣ୍ଡପ ପଡ଼ିଆ ଶହୀଦ ନଗରରେ ଲିଜା। ତୃତୀୟରେ ଅଛନ୍ତି ଏକ୍ଜିବିସନ ଗ୍ରାଉଣ୍ଡ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ ଆଦ୍ୟାଶ୍ରୀ। ତ ଆମେ ତ ପ୍ରଶ୍ନ ସହିତ ଅନେକ କଥା ପଚାରୁଛୁ, ଅନେକ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ସମସ୍ତେ ଦେଇ ଦେଉଛନ୍ତି, କାହିଁକିନା ସହଜ ପ୍ରଶ୍ନ। ତ ଆମେ ଲୋପାମୁଦ୍ରାଙ୍କ ପାଖରେ ଅଟକିକି ବ୍ରେକ୍ ଦେଇଥିଲୁ। ଏବେ ଯିବା ଆମର ଦ୍ୱିତୀୟ ଲୋକେସନ, ଯାହାକି ଅଛି ଶହୀଦ ନଗରର ଦୁର୍ଗା ମଣ୍ଡପ ପଡ଼ିଆ, ଆଉ ଯେଉଁଠି ଅଛନ୍ତି ଲିଜା। ତ ଲିଜା, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ହେଉଛି ପ୍ରଥମ ସୋପାନର ଲାଷ୍ଟ କ୍ୱେଶ୍ଚିନ୍। ପ୍ରଥମ ସୋପାନର ଲାଷ୍ଟ କ୍ୱେଶ୍ଚିନ୍ର ସମୟ ଆସିଗଲାଣି, ଯାହା ଆପଣଙ୍କ ଭାଗ୍ୟରେ ପଡ଼ିଛି। ଆଉ ପ୍ରଶ୍ନ ବହୁତ ସହଜ ଅଛି। ପ୍ରଶ୍ନ ଅଛି ଚଳଚ୍ଚିତ୍ର ଜଗତ ସହିତ ରିଲେଟେଡ୍ ଥିବା ଜଣେ ପର୍ସନାଲିଟିଙ୍କ ଉପରେ।
ପ୍ରଶ୍ନଟି ହେଉଛି, ଆମେ ସମସ୍ତେ ଜାଣୁ ବିଶ୍ୱ ସୁନ୍ଦରୀ ପ୍ରିୟଙ୍କା ଚୋପ୍ରାକୁ, ତାଙ୍କ ରିଲେଟେଡ୍ ପ୍ରଶ୍ନ ଅଛି। ପ୍ରଶ୍ନ ହେଉଛି, ପ୍ରିୟଙ୍କା ଚୋପ୍ରାଙ୍କ ସ୍ୱାମୀଙ୍କ ନାମ କ'ଣ? ପ୍ରଶ୍ନ ହେଉଛି, ପ୍ରିୟଙ୍କା ଚୋପ୍ରାଙ୍କ ସ୍ୱାମୀଙ୍କ ନାମ କ'ଣ?
Thank you ଗୁଡି ଏଇ ପ୍ରଶ୍ନ ପାଇଁ। ଯେମିତି କହିଲେ କି ଜଣେ ବିଶ୍ୱ ସୁନ୍ଦରୀ ସିଏ ପ୍ରିୟଙ୍କା ଚୋପ୍ରା, ଅଲରେଡି ବହୁତ ଜଣଙ୍କର ଦିଲର ଧଡ଼କନ, ଯେଉଁମାନେ ୟଙ୍ଗ ମ୍ୟାନ୍ ସେମାନେ ଅଛନ୍ତି, ଆଣ୍ଡ ତାଙ୍କୁ ମଧ୍ୟ କୁହାଯାଏ fashion diva. She is a very beautiful and କେବଳ ବଲିଉଡ ନୁହେଁ, ହଲିଉଡରେ ମଧ୍ୟ ତାଙ୍କର ବହୁତ ସାରା ଚର୍ଚ୍ଚାରେ ଅଛି। ରିସେଣ୍ଟଲି ତାଙ୍କର ମ୍ୟାରେଜ ହେଇଥିଲା ଆଣ୍ଡ ସେ ବର୍ତ୍ତମାନ ହାତରେ ଦି ହାତ ହେଇଯାଇଥିଲେ। ତ ମୋର କ୍ୱେଶ୍ଚିନ୍ଟେ ରହିଛି, ପ୍ରିୟଙ୍କା ଚୋପ୍ରା ଜାଣିଛନ୍ତି? ପ୍ରିୟଙ୍କା ଚୋପ୍ରା କିଏ ସାର୍? ତାର ମୁହଁ ବୁଲେଇ ଦଉଛନ୍ତି। ଓକେ, ଆମ ହିରୋଇନ ପ୍ରିୟଙ୍କା ଚୋପ୍ରାଙ୍କର ହଜବ୍ୟାଣ୍ଡଙ୍କର ନାଁ କଣ? ଯିଏ କହିପାରିବେ ସେ ହାତ ଟେକନ୍ତୁ। ଆଚ୍ଛା ମ୍ୟାମ୍, ଆପଣ କହିପାରିବେ? ଆରେ ବାह, ଭେରି ଗୁଡ୍। ଆପଣ ନାମ ଜାଣିପାରେ?
ସୌଦାମିନୀ ପ୍ରଧାନ।
ବହୁତ ଟାଇମ୍ ହେଲାଣି ମ୍ୟାମ୍ ମୋ ପାଖରେ ଅଛନ୍ତି। ମ୍ୟାମ୍ ବହୁତ ଟାଇମ୍ ହେଲା ଅଛନ୍ତି, ଗୋଡ଼ କାଟୁଛି?
ନାଇଁ।
ଯଦି ଆପଣ ଏ କ୍ୱେଶ୍ଚିନ୍ର ସଠିକ ଆନ୍ସର ଦଉଛନ୍ତି ମ୍ୟାମ୍, ଏଠିକି ଆସିଯାଆନ୍ତୁ, ତାହେଲେ କ୍ୟାସ୍ ପ୍ରାଇସ୍ ନେଇ କଣ କରିବେ?
ସପିଂ କରିକି ଯିବି ଭାରି।
ଆଏ ହାଏ, ମ୍ୟାମ୍ ପୁରା ଖୁସି ଅଛନ୍ତି, ଆଜି ସପିଂ କରିକି ଯିବେ। ଆଚ୍ଛା ମ୍ୟାମ୍, ମତେ ସଠିକ ଆନ୍ସର ଟିକେ କହିଦିଅନ୍ତୁ ଟିକେ।
ନିକ୍ ଜୋସନ।
ହଁ?
Nick Jonas.
Yes, you.
Nick Jonas.
Nick Jonas. Actually ମୁଁ ଭାବୁଥିଲି ମ୍ୟାମ୍ ସଠିକ ଆନ୍ସର ଦେବେ ବୋଲି, ବଟ୍ ଯଦି ମେ ବି ମୁଁ ବି ରଙ୍ଗ ହେଇଥାଇପାରେ। ତ ଗୋଟେ ଆପଣ କୁହନ୍ତୁ କି ଆକ୍ଚୁଆଲି ସଠିକ ଆନ୍ସରଟି ଯୋଉଟା ଦେଇଛନ୍ତି ସାର୍, ଆପଣଙ୍କ ନାମ ଜାଣିପାରେ?
ବିଶାଲ।
ବିଶାଲ ଦେଇଛନ୍ତି, ନିକ୍ ଜୋନ୍ସ ଦେଇଛନ୍ତି, ଆଉ ମ୍ୟାମ୍ ବି ଯୋଉଟା ଦେଇଥିଲେ ଆନ୍ସର, ବଟ୍ ଟିକେ ୱାର୍ଡ ପ୍ରୋବ୍ଲେମ ଥିଲା। ତ ଆପଣଙ୍କ ଉପରେ ମୁଁ ଏଇ ପ୍ରଶ୍ନଟି ଛାଡ଼ିବି କି ଆପଣ କୁହନ୍ତୁ ବର୍ତ୍ତମାନ ସଠିକ ଆନ୍ସର କଣ ବୋଲି। ଆପଣଙ୍କ ବିନା ମତାମତରେ ମୁଁ କାହାକୁ କ୍ୟାସ୍ ପ୍ରାଇସ୍ ଦେଇପାରିବି ନାହିଁ।
ନିଶ୍ଚୟ କ୍ୟାସ୍ ପ୍ରାଇଜ୍ ତ ଜଣକ ଭାଗ୍ୟରେ ହିଁ ଲିଜା ଥିବ। ତେବେ ଏଇଠି କହିବାକୁ ଚାହିଁବୁ, ପ୍ରିୟଙ୍କା ଚୋପ୍ରା ଯାହାକୁ ବିବାହ କରିଛନ୍ତି ସେ ଏକାଧାରରେ ନାୟକ, ଗାୟକ, ଗୀତିକାର, ପୁଣି ସେ ଆମେରିକା ବାସିନ୍ଦା। ଆଉ ସବୁଠାରୁ ମେନ୍ କଥା ହେଉଛି, ଡିସେମ୍ବର 1 ତାରିଖ 2018ରେ ଏଇ ରିସେଣ୍ଟଲି ସେ ବିବାହ କରିଛନ୍ତି। 6 6.5 ମାସ ହେବ ତାଙ୍କ ବାହାଘରକୁ ହେଇଛି। ଆଉ ସବୁଠାରୁ ପ୍ରଧାନ କଥା, ଆପଣଙ୍କ ପାଖରେ ଦୁଇ ଜଣ ଆଜି ଆନ୍ସର ଦେଇଛନ୍ତି, ଜଣେ ସଠିକ ଉତ୍ତର ଦେଇଛନ୍ତି ଆଉ ଜଣେ ଟିକେ ନାକୁ ଏପଟ ସେପଟ ୱାର୍ଡରେ ହେଇଯାଇଛି। ତ ଓଭିୟସଲି ସଠିକ ଉତ୍ତର ହେଉଛି ନିକ୍ ଜୋନ୍ସ ଆଉ ସଠିକ ଉତ୍ତର ଦେଇଛନ୍ତି ବିଶାଲ। ତ ବିଶାଲ ଜିତି ଯାଉଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
Thank you Gudi. ବର୍ତ୍ତମାନ ଗୁଡିଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ଆସିଯାଇଛି। ବିଶାଲ, ମୁଁ ଚାହିଁବି କି ତମେ ଟିକେ ଏଠିକି ପଳେଇ ଆସ, ମୋ ପାଖକୁ ପଳେଇ ଆସ। ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିବି, ତମେ ଏଇଟା କେମିତି ଜାଣିଲ କି ଏଠି ପ୍ରୋଗ୍ରାମ ଚାଲିଛି ବୋଲି?
ହଁ, ମୁଁ ଗୋଟେ ଯାଉଥିଲି, ବସ୍ ଜଷ୍ଟ ଦେଖିଲି ତ ମୁଁ ଆସିଥିଲି ଦହିବରା ଖାଇବା ପାଇଁ, ଜଷ୍ଟ ଦେଖିଲି ଯେ କ'ଣ ଚାଲିଛି, ମୁଁ ସେ ଛିଡ଼ା ହେଇଥିଲି। ଆଉ ପ୍ରିୟଙ୍କା ଚୋପ୍ରା ଆକ୍ଚୁଆଲି ମୋ ଫେଭରେଟ୍ ଆକ୍ଟ୍ରେସ୍ ବି।
ଆରେ ପ୍ରିୟଙ୍କା ଚୋପ୍ରା କୋଉ ମୁଭିକୁ ବେଶୀ ଟାଇମ୍ ଦେଖିଛନ୍ତି?
ସେଥିପାଇଁ ମୋ ଫ୍ୟାସନ୍ ମୁଭି ମୋତେ ବହୁତ ଭଲ ଲାଗେ ପ୍ରିୟଙ୍କାର। ବହୁତ ଫ୍ୟାବୁଲସ୍ ରୋଲ୍ କରିଥିଲେ ସେଥିରେ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ସେ ଦେଖିଛି, ମୋ 4 ଟାଇମ୍ସ ଦେଖିଛି ସେଇଟା।
ଆରେ ବାহ, ଚାରି ଚାରି ଥର। ବାଜିରାଓ ମସ୍ତାନୀ?
ହୁଁ, ସେଇଟା ବି ମୋତେ ବହୁତ ଭଲ ଲାଗେ ପ୍ରିୟଙ୍କାର ଆକ୍ଟିଂ, ଆଉ ସୁପର ଆକ୍ଟ୍ରେସ୍ ସେ।
ଆଚ୍ଛା ଲିଜା, ତାଙ୍କର ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ଆଜ୍ଞା, ବିଲକୁଲ ଭାବରେ। ଆଚ୍ଛା, ମାନେ ପ୍ରିୟଙ୍କା ଚୋପ୍ରା ଯେକୌଣସି ମୁଭିରେ ବି ରୋଲ କରିଛନ୍ତି, ତାଙ୍କର ସବୁ ଫିଲ୍ମର ଗୀତ ବହୁତ ହିଟ୍ ହେଇଛି, ସୁପର ଡୁପର ହିଟ୍ ହେଇଛି। ତ ମୁଁ ଜାଣିବାକୁ ଚାହିଁବି କି ତାଙ୍କର କିଛି ଗୋଟେ ଗୀତ ତମେ ଟିକେ ଆମ ଗାଇକି ସମସ୍ତଙ୍କୁ ଶୁଣେଇ ଦିଅ ଟିକେ ପ୍ଲିଜ, ଗୋଟେ ଗୋଟେ ଗୋଟେ।
ସେମିତି ମ୍ୟାଡ଼ାମ୍ ମୋତେ କିଛି କିଛି ଗୀତ ମନେ
ଟିକେ କିଛି ଗୋଟେ ଦି ଲାଇନ୍, ଗୋଟେ ଦି ଲାଇନ୍ ଯାହା ହେଇଗଲେ ଚଳିବ, କିଛି ମାନେ ସେମିତି କିଛି ରିକ୍ୱାର୍ଡ ନାହିଁ, ଗୋଟେ ଦି ଲାଇନ୍। ପ୍ରିୟଙ୍କା ଚୋପ୍ରା ଫେଭରେଟ ହିରୋଇନ ଭାଇ, ତାଙ୍କ ନାଁରେ ଗୋଟେ ଗୀତ ତ ହବା ଦରକାର ତାଙ୍କୁ ଡେଡିକେଟ କରିବା ପାଇଁ।
नैना लगिया बारिशां सत सत सपने में बिछ गए, नैना लगिया बारिशां जो पलकों ने कोल बिच नींद में, हर पल हर लम्हा मैं कैसे सहता हूँ, हर पल हर लम्हा मैं तुझसे ये कहता रहता हूँ, तुझे भुला दिया ओ तुझे भुला दिया।
ଆରେ ବାह, ଏତେ ତ ବାह, ତାଳି ଦେଖ, ସମସ୍ତେ ତାଳି ବେଶ। ତମେ ଏତେ ଭଲ ଗାଇ ପାରୁଛ, ପୁଣି ମନା କରୁଥିଲ। ଓକେ, ତେବେ ଗୀତ ସହିତ ଆଣ୍ଡ ସଠିକ ଆନ୍ସର ତରଫରୁ ତମକୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇସ୍। ଆଜି ଖାଲି କଣ ଖାଇବ? ଦହିବରା ଖାଇବାକୁ ଆସିଥିଲ? ଏନେ କଣ କଣ ଖାଇବ କୁହ?
ଦେଖିବା ମ୍ୟାଡ଼ାମ୍, ଦହିବରା ତ ଫାଷ୍ଟ ଖାଇବାକୁ ତା ଯୋଗୁଁ ମିଳିଲା, ତ ସେଇଟା ବି ଫାଷ୍ଟ ମୁଁ ଖାଇବି।
Thank you. ଆଜି ବହୁତ ଖୁସି ଅଛନ୍ତି ବିଶାଲ କି ତାଙ୍କୁ ଏଠି କ୍ୟାସ୍ ପ୍ରାଇସ୍ ମିଳିଛି, ଆଉ ସେଥିପାଇଁ ଗୁଡି ମ୍ୟାମକୁ ଧନ୍ୟବାଦ ଦେବା କଥା କି ସିଏ ଆଜି ଆମ ପାଖରେ ପହଞ୍ଚିଛନ୍ତି ଏ କ୍ୱେଶ୍ଚିନ୍ଟି ନ୍ୟୁଜ୍ 18 ଓଡ଼ିଆ ATM ଜରିଆରେ।
Thank you, thank you so much for
ଦେଖନ୍ତୁ ଲିଜା।
Thank you Gudi.
ଦେଖନ୍ତୁ ଲିଜା, ସେ ଯେତେବେଳେ ପ୍ରିୟଙ୍କା ଚୋପ୍ରାଙ୍କ ନାଁ କହୁଥିଲେ ପୁରା ବ୍ଲଶ୍ କରୁଥିଲେ, ମାନେ ଖୁସି ହେଇଯାଉଥିଲେ, କାହିଁକିନା ଫେଭରାଇଟ୍ ଆକ୍ଟ୍ରେସଙ୍କ କଥା ଯେତେବେଳେ ପଚରାଇଛି ସେଇ ରିଲେଟେଡ୍ କ୍ୱେଶ୍ଚିନ୍, ସେ ସିଓର ଥିଲେ ଯେ ସେ ଆନ୍ସର ଦେଇପାରିବେ ଆଉ ସଠିକ୍ ଉତ୍ତର ଦେଇକି କ୍ୟାସ୍ ପ୍ରାଇଜ୍ ନେଇଗଲେ। ମାନେ ସେ ଦହିବରା ଖାଇବାକୁ ଆସିଥିଲେ ଆଉ ସେ ପାଖାପାଖି ଦେଖିକି ଉତ୍ତର ସଠିକ୍ ଦେଇଥିଲେ। ଭାଗ୍ୟ କେମିତି ସାଥ ଦିଏ ଆପଣ ଭାବନ୍ତୁ, କେତେବେଳେ କୋଉଠି ଯାଉଥିବେ ହଠାତ୍ ଆପଣଙ୍କ ପାଖରେ ଏଟିଏମ୍ ପହଞ୍ଚିଯିବ ଆମ ନ୍ୟୁଜ୍ 18 ଓଡ଼ିଆର। ଯଦି ଆପଣମାନେ ସଠିକ୍ ଉତ୍ତର ଦେଇପାରୁଥିବେ ତାହେଲେ ଆପଣମାନଙ୍କୁ କ୍ୟାସ୍ ପ୍ରାଇଜ୍ ମଧ୍ୟ ମିଳିପାରିବ। ତ ଲିଜାଙ୍କ ପାଖରେ ମଧ୍ୟ ସଠିକ୍ ଉତ୍ତର ଦେଇ ଦେଇଛନ୍ତି ଦର୍ଶକ, ଆଉ ପ୍ରଥମ ସୋପାନର ଶେଷ ପ୍ରଶ୍ନର ସଠିକ୍ ଉତ୍ତର ମିଳିଯାଇଛି, ତା ସହିତ ଦର୍ଶକମାନେ କ୍ୟାସ୍ ପ୍ରାଇଜ୍ ଜିତି ଯାଇଛନ୍ତି। ତ ଏଇଠି କହିବାକୁ ଚାହିଁବି ଯେ ଆମର ଦ୍ୱିତୀୟ ସୋପାନର ସମୟ ଆସିଯାଇଛି, କିନ୍ତୁ ଦ୍ୱିତୀୟ ସୋପାନ ପୂର୍ବରୁ କହିବି ଯଦି ଆପଣମାନେ ଭାଗ ନେବାକୁ ଚାହୁଁଛନ୍ତି ଆଜି ଆମର ଏଟିଏମ୍ ଶୋରେ, ତାହେଲେ ଆପଣମାନେ ତିନୋଟି ଜାଗାକୁ ଯାଇପାରିବେ। ପ୍ରଥମ ସ୍ଥାନ ଯାହାକି ହେଉଛି ମହାତ୍ମା ଗାନ୍ଧୀ ପାର୍କ, ଜନତା ମଇଦାନ, ଯେଉଁଠି ଅଛନ୍ତି ଆମ ସହିତ ଲୋପାମୁଦ୍ରା। ଦ୍ୱିତୀୟ ଜାଗା ଯାହାକି ଦୁର୍ଗା ମଣ୍ଡପ ପଡ଼ିଆ, ଶହୀଦନଗର, ଯେଉଁଠି ଅଛନ୍ତି ଲିଜା। ତୃତୀୟ ଜାଗା ଯାହାକି ହେଉଛି ଏକ୍ଜିବିସନ ଗ୍ରାଉଣ୍ଡ, ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ। ଏହି ତିନୋଟି ପ୍ଲେସ୍ରେ ଯଦି ଆପଣ ପହଞ୍ଚି ପାରୁଛନ୍ତି ତାହେଲେ 6ଟା ଭିତରେ ଯଦି ଆପଣ ସଠିକ୍ ଉତ୍ତର ଆମ ସହିତ ପାର୍ଟିସିପେଟ୍ କରିକି ଦେଇପାରୁଛନ୍ତି ତାହେଲେ ଆପଣ ଜିତିପାରିବେ କ୍ୟାସ୍ ପ୍ରାଇଜ୍। ତ ଜମା ବି ଏମିତିଆ ମୌକାକୁ ହାତଛଡ଼ା କରନ୍ତୁନି। ବିଶାଲଙ୍କ ପରି ଆପଣ ହଠାତ୍ କେଉଁଠି ଆମକୁ ପାଇଯିବେ ଆଉ ଆପଣ ଯଦି ଉତ୍ତର ଦେଇଦେବେ ତାହେଲେ ଆପଣଙ୍କୁ ମଧ୍ୟ କ୍ୟାସ୍ ପ୍ରାଇଜ୍ ମିଳିଯିବ, ତ ଆପଣ ଖୁସି ହେଇଯିବେ। ତ ଦ୍ୱିତୀୟ ସୋପାନ ଆଜି ବୋଧେ ଆମେ ଯାଇପାରିବା ନାହିଁ, କାହିଁକିନା ସମୟ ଇସାରା ଦେଉଛି କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି ଆମର ଯେଉଁମାନେ ପ୍ରଶ୍ନ ଦେଖୁଛନ୍ତି, ଦର୍ଶକମାନେ ପ୍ରଶ୍ନ ଦେଖୁଛନ୍ତି ଟିଭି ଜରିଆରେ ଆମେ ଯେଉଁମାନଙ୍କୁ ପଚାରୁଛୁ ସେଇ ୱିନରମାନଙ୍କର ନାଁକୁ ଆମେ ଡିକ୍ଲେୟାର କରୁ ପ୍ରତ୍ୟେକ ଶନିବାର। ଆଉ ଆଜି ମଧ୍ୟ ଗତ ଅଧ୍ୟାୟରେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ତାର ଭାଗ୍ୟଶାଳୀ ବିଜେତା ଯିଏ ଅଛନ୍ତି ସୌମ୍ୟରଞ୍ଜନ ଦାସ, ବିରିବାଟି କଟକରୁ, ସେ ସଠିକ ଉତ୍ତର ଦେଇଥିଲେ। ପ୍ରଶ୍ନ ଥିଲା ଆମର ବହୁତ ସହଜ ପ୍ରଶ୍ନ ଥିଲା, ଲୋକସଭାର ନୂଆ ବାଚସ୍ପତିଙ୍କର ନାଁ କ'ଣ ଥିଲା? ଆଉ ସଠିକ ଉତ୍ତର ଓମ୍ ବିର୍ଲା, ଯାହାକି ଅପସନ୍ 3ରେ ଥିଲା। ଆଉ ସେ ସଠିକ ଉତ୍ତର ଦେଇଛନ୍ତି ଅନେକ ଜଣ, କିନ୍ତୁ ସୌମ୍ୟରଞ୍ଜନ ଦାସ ହୋଇଛନ୍ତି ତା ଭିତରୁ ଭାଗ୍ୟଶାଳୀ ବିଜେତା, କାହିଁକି ନା ସେ ସଠିକ ଉତ୍ତର ଦେବା ସହିତ ଭାଗ୍ୟ ତାଙ୍କ ସହିତ ସାଥ ଦେଇଛି। ଆଉ କିନ୍ତୁ ଏଇଠି ମୁଁ କହିବାକୁ ଚାହିଁବି ଆପଣମାନେ ଆମ ଏଟିଏମ୍ରେ ପାର୍ଟିସିପେଟ୍ କରିପାରିବେ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 5ଟାରୁ 6ଟା ଆମେ ଆସିବୁ ନ୍ୟୁଜ୍ 18 ଓଡ଼ିଆରେ ଆପଣମାନଙ୍କ ପାଖକୁ କାର୍ଯ୍ୟକ୍ରମକୁ ନେଇ, ଯାହାତି ଆପଣମାନେ ପାର୍ଟିସିପେଟ୍ କରିପାରିବେ, ଯେଉଁଠି ଆପଣମାନେ ପାର୍ଟିସିପେଟ୍ କରିପାରିବେ ଘରେ ବସିକି ମଧ୍ୟ ଆପଣ SMS ଜରିଆରେ କିଛି ପ୍ରଶ୍ନ ଆମେ ଆପଣମାନଙ୍କୁ ଦର୍ଶକମାନଙ୍କ ପାଇଁ ସ୍ପେଶାଲି ପଚାରିବୁ, ଆଉ ଯଦି ତାର ମଧ୍ୟ ସଠିକ୍ ଉତ୍ତର ଆପଣ ଦେଉଛନ୍ତି ତାହେଲେ ମଧ୍ୟ ଆପଣ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ମାନେ ଗୋଟେ ପଟେ କ୍ୟାସ୍ ପ୍ରାଇଜ୍ ଆଉ ଗୋଟେ ପଟେ ଆକର୍ଷଣୀୟ ପୁରସ୍କାର, ଦୁଇଟା ଯାକ କେବଳ ଆପଣମାନଙ୍କ ଭାଗ୍ୟରେ। ସେଥିପାଇଁ ପ୍ରତ୍ୟେକ ଶନିବାର ରବିବାର ଆପଣମାନେ ଦେଖନ୍ତୁ ସନ୍ଧ୍ୟା 5ଟାରୁ 6ଟା ନ୍ୟୁଜ୍ 18 ଓଡ଼ିଆ ATM all time money. ତେବେ ମୁଁ ପୁଣି ଆସିବି ଆସନ୍ତାକାଲି, ଆମେ ଆସନ୍ତାକାଲି ଥିବୁ କଟକରେ, ତ ଆପଣମାନେ ନିଶ୍ଚୟ ସଜାଗ ହେଇଥାନ୍ତୁ। ଆମେ ପୁଣି ଆସିବୁ ଆସନ୍ତାକାଲି ଠିକ୍ ସନ୍ଧ୍ୟା 5ଟାରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ।